Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ କଣ୍ଟିନ୍ୟୁ କରିଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ତା ସହିତ ଆମର ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ର MCQs। Daily ବେସିସ୍ରେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଚାଲିଛି 6 PMରେ। ତ ବହୁତ ସାରା କ୍ଲାସ୍ ମଧ୍ୟ ଆମେ କରିଛେ, ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିଛେ। ଯେଉଁମାନେ ବି ଦେଖିନାହାନ୍ତି, ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେ ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ ୱିଥ୍ ପ୍ରାକ୍ଟିସ୍ ସେଟ୍। ଓକେ, ଦେଖିବା ଆଜିକାର 25 କ୍ୱେଶ୍ଚିନ୍ କ'ଣ ଅଛି। ଶେଷରେ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ମଧ୍ୟ ଅଛି, ଯାହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାର ଅଛି। ଠିକ୍ ହେଲା, ଷ୍ଟାର୍ଟ କରିବା ଆଜିର ଟେଷ୍ଟ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? Which of the following is a maxim of teaching? କେଉଁଟି ଟିଚିଂର ଗୋଟେ ମ୍ୟାକ୍ସିମ୍? ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଟିଚିଂରେ ଆପଣ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଡ଼କୁ ଯାଆନ୍ତି, ଅନନୋନ୍ରୁ ନୋନ୍ ଆଡ଼କୁ ଯାଆନ୍ତି, ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଯାଆନ୍ତି ନା ଫାର୍ ଟୁ ନିୟର ଯାଆନ୍ତି? ଭଲ କ୍ୱେଶ୍ଚିନ୍ ଅଛି। 1 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ ଯଦି ଆସୁଛି ତ। ଦେଖନ୍ତୁ, ଟିଚିଂରେ କେବେ ହେଲେ ବି ଆମେ ଫାର୍ ଟୁ ନିୟର ଯାଏନି, ସବୁବେଳେ ନିୟର ଟୁ ଫାର୍ ଯାଏ। ହେଲା, ନିୟର ଟୁ ଫାର୍ ଯାଏ, ଆବଷ୍ଟ୍ରାକ୍ଟ ଟୁ କଂକ୍ରିଟ୍ ନୁହେଁ। ଦେଖନ୍ତୁ, ଆପଣ ସବୁବେଳେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବେ। ହେଲା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଦେଇଥିଲେ ଠିକ୍ ହେଇଥାନ୍ତା। ହେଲା, ତା ସହିତ ଆମେ ଜଣା ଜିନିଷରୁ ଅଜଣା ଜିନିଷ ଆଡ଼କୁ ଯାଏ, ତ ନୋନ୍ ଟୁ ଅନନୋନ୍ ହେଲେ ଠିକ୍ ହେଇଥାନ୍ତା। ସୋ ଆମର ଅପସନ୍ ଏ ହେଇଯିବ ଏଠି correct answer, simple to complex. Option A is right option here. Next ଯିବା। When did Curzon pass the Indian University Act? ତାହେଲେ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ କର୍ଜନଙ୍କ ଦ୍ୱାରା ପାସ୍ କରାଯାଇଥିଲା। ଠିକ୍ ହେଲା, ଏଇଟା କେବେ ପାସ୍ କରିଥିଲେ କର୍ଜନ? 1901, 1902, 1903 ନା 1904? 2 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ କର୍ଜନଙ୍କ ଦ୍ୱାରା କେବେ ପାସ୍ ହେଇଥିଲା? ଆନ୍ସର ହେଇଯିବ 1904 ମସିହାରେ। 2 ନମ୍ବର ଆନ୍ସର ଯେଉଁମାନେ ଅପସନ୍ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 25 କେତେ ସ୍କୋର କରିଛନ୍ତି। ପରବର୍ତ୍ତୀ question, non formal education mean? ତାହେଲେ ଅଣୌପଚାରିକ ଶିକ୍ଷା ବା ନନ୍ ଫର୍ମାଲ୍ ଏଜୁକେସନ୍ର ଅର୍ଥ କ'ଣ? Education obtained through open educational institution. Option B କହୁଛି education obtained through formal schools, education obtained through polytechnics ନା education obtained in conventional universities. କାହାକୁ ଆମେ ନନ୍ ଫର୍ମାଲ୍ ଏଜୁକେସନ୍ କହିବା? ନିଜକୁ ଟେଷ୍ଟ କରନ୍ତୁ, ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ନନ୍ ଫର୍ମାଲ୍ ଏଜୁକେସନ୍ ଏଇଟା କେଉଁଟା? ଦେଖନ୍ତୁ, ଯଦି ଏଇଟା ଫର୍ମାଲ୍ ସ୍କୁଲ ହେଇଯିବ, ତାହେଲେ ଏଇଟା ଫର୍ମାଲ୍ ଏଜୁକେସନ୍ ହେଇଯିବ। ପଲିଟେକ୍ନିକ୍ସ ଆଉ ଯେଉଁ ରହିଲା ୟୁନିଭର୍ସିଟିଜ୍, ଏଇଟା ନୁହେଁ। ୟୁନିଭର୍ସିଟିଜ୍ରେ ଆପଣଙ୍କର ଆସୁଛି, ଆପଣଙ୍କର ଫର୍ମାଲ୍ ବି ଆସିଯିବ। କେତେ ସାରା ଓପନ୍ ୟୁନିଭର୍ସିଟି ଅଛି ଯେଉଁଥିରେ କି ନନ୍ ଫର୍ମାଲ୍ ଏଜୁକେସନ୍ ବି ଥାଏ। ତ ଏଠି ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର option number A. Option A କହୁଛି education obtained through open educational institution. ଯେତେ ସାରା ଓପନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ସେ ସବୁରେ ନନ୍ ଫର୍ମାଲ୍ ଏଜୁକେସନ୍ ଅଛି, ଯେଉଁଥିରେ କି ଆପଣ ଫୁଲ୍ ଟାଇମ୍ ଆଟେଣ୍ଡ କରିବାକୁ ଆପଣଙ୍କୁ ହେଲା ପରେନି। ପୁରା ଡିଟେଲରେ ଯାଇକି ସିନକ୍ରୋନିୟସ୍ ୱେରେ ଆପଣ ବହୁତ ସାରା ଷ୍ଟଡି ମ୍ୟାଟେରିଆଲ୍, ପ୍ରିଣ୍ଟେଡ୍ ମ୍ୟାଟେରିଆଲ୍ ଥ୍ରୁରେ ଆପଣ ନିଜର କୋର୍ସକୁ କମ୍ପ୍ଲିଟ୍ କରନ୍ତି। ଏଇଟା ଡ୍ରପ୍ ଆଉଟ୍ସ ମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ଥାଏ। ଠିକ୍ ହେଲା, କ୍ୱାଲିଫିକେସନ୍କୁ ଏଇଟା ଇମ୍ପ୍ରୁଭ୍ କରିବା ପାଇଁ। ୟାର କୌଣସି ଏଜ୍ ଲିମିଟ୍ ନାହିଁ, ଆରାମସେ ଆପଣ ୟାକୁ କଭର୍ କରିବେ। ବହୁତ ଫ୍ଲେକ୍ସିବଲ୍ ହେଇଥାଏ। ଠିକ୍ ହେଲା, ଯେମିତି ଆପଣଙ୍କର ଅନଲାଇନ୍ ହେଉଛି, ୟୁଟ୍ୟୁବ୍ ଥ୍ରୁରେ ଆପଣ ପଢ଼ୁଛନ୍ତି, ଇଗ୍ନୋ ଥ୍ରୁରେ ପଢ଼ୁଛନ୍ତି, ସେ ସବୁ ହେଇଯିବ ନନ୍ ଫର୍ମାଲ୍ ଏଜୁକେସନ୍। ଇନଫର୍ମାଲ୍ କ'ଣ? ଦେଖନ୍ତୁ, ତିନି ପ୍ରକାର ଅଛି। ଗୋଟେ ହେଲା ଫର୍ମାଲ୍, ଯେଉଁଟା ଆପଣ ସ୍କୁଲରେ ପଢ଼ୁଛନ୍ତି ଯାଇକି ସିନକ୍ରୋନିୟସ୍ ୱେରେ, ହେଲା, ପୁରା ଔପଚାରିକ, ଯେଉଁଟାକି ଫୁଲ୍ ଟାଇମ୍ କୋର୍ସ ଆପଣ ଆଟେଣ୍ଡ କରନ୍ତି, ବିଲକୁଲ ପ୍ରେସ୍କ୍ରାଇବ୍ଡ ସିଲାବସ୍ ୟାର ଥାଏ। ଠିକ୍ ହେଲା, ଆଉ ଏର ଏଜ୍ ଲିମିଟ୍ ମଧ୍ୟ ପ୍ରେସ୍କ୍ରାଇବ୍ଡ ଥାଏ, ଫିକ୍ସଡ ଥାଏ ଏଇଟା। ଆଉ ଏଇଟା ଫୁଲ୍ ଟାଇମ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼େ। ଆଉ ଏଠି ଆପଣ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ କରିକି ପଢ଼ନ୍ତି, ଯେଉଁଟା ମୁଁ କହୁଛି ଫର୍ମାଲଟା। ଠିକ୍ ହେଲା, ଆଉ ଗୋଟେ ଅଛି ଇନଫର୍ମାଲ୍। ଇନଫର୍ମାଲରେ କ'ଣ ହେଉଛି ନା, ଏଥିରେ କ'ଣ ହୁଏ ନା, ଆପଣ ଫ୍ରି ଥାଆନ୍ତି, ହେଲା, ଅନକଣ୍ଟ୍ରୋଲ୍ଡ ୱେରେ ଆପଣ ଲାଇଫ୍ରୁ ଶିଖନ୍ତି। ଯେମିତି ଲାଇଫ୍ ଲଙ୍ଗ୍ ଏଜୁକେସନ୍ ଆପଣ ରହୁଛି, ସିଚୁଏସନ୍ରୁ ଆପଣ ବହୁତ ସାରା ଶିଖୁଛନ୍ତି, ସେଇଟା ହେଉଛି ଇନଫର୍ମାଲ୍ ୱେରେ ଆପଣ ବହୁତ କିଛି ଶିଖୁଛନ୍ତି। ଏଇଟା କିଛି ଫିକ୍ସ ନାହିଁ, କିଛି ଲିମିଟେସନ୍ ୟାର ନାହିଁ। ହେଲା, ଆଉ ୟାର କିଛି ଡେଫିନାଇଟ୍ ପର୍ସନାଲ୍ ଗାଇଡ଼, ସୁପରଭିଜନ କରିବା ପାଇଁ ପର୍ଟିକୁଲାର କେହି ନାହାନ୍ତି। ଏଇଟା ହେଉଛି ଇନଫର୍ମାଲ୍ ଏଜୁକେସନ୍, ଆମେ ଲାଇଫ୍ରୁ ଯେଉଁ ସବୁ ଶିଖୁଛେ। ଆଉ ନନ୍ ଫର୍ମାଲ୍ ଆମେ ଦେଖିଲେ ଯେଉଁଟାକି ଆମେ କ'ଣ କରେ, କୌଣସି ଏଜ୍ ଲିମିଟ୍ ନାହିଁ, ଆମେ ଫ୍ଲେକ୍ସିବଲ୍ ତରିକାରେ ୟୁଟ୍ୟୁବରୁ, ଅନଲାଇନ୍ରୁ, ଇଗ୍ନୋ ଥ୍ରୁରୁ ଏସବୁ ପଢ଼ୁଛେ, ସେଇଟା ହେଉଛି ଓପନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହେଉଛି ଆମର non formal education. Option 3, question number 3ର option A ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଜଣାଇବେ ଆଉଟ୍ ଅଫ୍ 25 କେତେ ସ୍କୋର କରିଛନ୍ତି। Text book development at the national level is carried out by?
ତାହେଲେ ଜାତୀୟ ସ୍ତରରେ ଯେଉଁ ପୁସ୍ତକ, ସେଇଟା କିଏ ତିଆରି କରେ? UGC, NCERT, NCTE ନା AICTE? ତାହେଲେ ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଯେଉଁ ରହିଛି ବୁକ୍, ସେଇଟା ଡେଭଲପ୍ କରେ, ଟେକ୍ସଟ ବୁକ୍ ଡେଭଲପ୍ କରେ ଆପଣଙ୍କର NCERT, okay, National Council of Education Research and Training, ଯେଉଁଟାକି 1961 ମସିହାରେ ଏହାର ସ୍ଥାପନା ହେଇଥିଲା। ଓକେ, ଏଇଟା ଷ୍ଟାର୍ଟ ହେଇଥିଲା 1961ରେ ଆଉ ଏଇଟା ହିଁ ଟେକ୍ସଟ ବୁକ୍ କରେ। ଆଉ UGC କଥା ଯଦି ଦେଖିବା, ଏଇଟା ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଲା। ଆଉ ୟାର ମୋଟୋ ହେଉଛି ନଲେଜ ଲିବରେଟ୍ସ, ନଲେଜ ଲିବରେଟ୍ସ, ମନେ ରଖିବେ UGC। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟାର ଫାଉଣ୍ଡେସନ୍ ପଚାରେ ଆପଣଙ୍କୁ, 1956ରେ ଏଇଟା ହେଇଥିଲା, ଠିକ୍ ହେଲା। ଏଇଟା ଫାଉଣ୍ଡ ହେଇଥିଲା 1956ରେ, ହେଡ଼କ୍ୱାର୍ଟର ୟାର ଦିଲ୍ଲୀରେ ଅଛି। ଆଉ ଯଦି ଆମେ ଦେଖିବା ୟାର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ, ସେ ଥିଲେ ଶାନ୍ତି ସ୍ୱରୂପ ଭଟନାଗର ହେଲା। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ୟୁଜିସିର ଫର୍ମେସନ୍ ମନେ ରଖିବେ 1956, ଏନ୍ସିଆରଟିର ଫର୍ମେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ 1961। ଆଉ ଇଏ ଯେଉଁ NCTE ଅଛି, National Council of Teacher Education ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଯିବା। Which among the following is a constructivist approach to teaching learning? ତାହେଲେ ଶିକ୍ଷଣ ପାଇଁ କେଉଁଟି ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ହେଲା, ସଂଗଠନବାଦ ଆପ୍ରୋଚ୍ କେଉଁଟା? Bloom's approach, FE 5E approach, Morrison approach, Herbartian approach. ଦେଖନ୍ତୁ, ଆପଣଙ୍କର ହର୍ବର୍ଟ କଥା ଯଦି କହିବା, ତାହେଲେ ସେ ଲେସନ୍ ପ୍ଲାନ୍ ଦେଇଥିଲେ, ମରିସନ୍ ଆପଣଙ୍କର ୟୁନିଟ୍ ପ୍ଲାନ୍ ଦେଇଥିଲେ, ବ୍ଲୁମ୍ସ ଟାକ୍ସୋନୋମି ଆପଣମାନେ ଜାଣିଛନ୍ତି। ରହିଗଲା କ'ଣ ଆପଣଙ୍କର 5E ଯେଉଁ ଅଛି, ସେଇଟା ହିଁ ହେଉଛି ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ 5E। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ପ୍ରଥମତଃ ଏଇଟା ଜାଣିବା ଦରକାର ଏ ମଡେଲଟାକୁ କିଏ ଦେଇଥିଲେ। 5E approach ଏଇଟା ଦେଇଥିଲେ ଡକ୍ଟର ରୋଜର ବିବି, ମନେ ରଖିବେ, ଡକ୍ଟର ରୋଜର ବିବି ଦେଇଥିଲେ ୟାକୁ 5E model. ତା ସହିତ ଇଏ 5E କ'ଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଇଙ୍ଗେଜ୍। ଇଙ୍ଗେଜ୍ 5Eର ପ୍ରଥମ ହେଉଛି ଇଙ୍ଗେଜ୍, ପିଲାମାନଙ୍କୁ ସଂଲଗ୍ନ କରିବା ପ୍ରୋବ୍ଲେମ୍ ସହିତ ବା କାର୍ଯ୍ୟ ସହିତ। ତାପରେ ହେଲା ଏକ୍ସପ୍ଲୋର ହେଲା, ପିଲାମାନେ ତାକୁ ଅନ୍ୱେଷଣ କରିବେ, ଏକ୍ସପ୍ଲୋର କରିବେ। ଦେନ୍ ଆସିଯିବ ଏକ୍ସପ୍ଲେନ୍, ଦେନ୍ ହେଲା ଏକ୍ସପ୍ଲେନ୍, ବ୍ୟାଖ୍ୟା କରିବେ ହେଲା। ତାପରେ ଆସିବ ଏଲାବୋରେଟ୍, ଏଲାବୋରେଟ୍ ବିସ୍ତାରିତ ରୂପରେ ତାକୁ ଜାଣିବେ। ଦେନ୍ ହେଲା ଇଭାଲୁଏଟ୍, ଇଭାଲୁଏଟ୍ ହେଉଛି ଲାଷ୍ଟ ଆସିବ ଇଭାଲୁଏଟ୍, ଯେଉଁଟା ହେଉଛି ମୂଲ୍ୟାଙ୍କନ କରିବା। କ୍ଲିୟର? ତାହେଲେ ହେଇଗଲା ପାଞ୍ଚଟା 5E। ଏଇଟା ହେଉଛି ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍, ଯେଉଁଥିରେ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ ହୁଏ, ପିଲା ନିଜେ ସାଥିରେ ଏଙ୍ଗେଜ୍ ହୁଏ, ନିଜେ ହେଲା ଏକ୍ସପ୍ଲୋର କରେ, ନିଜେ ଏକ୍ସପ୍ଲେନ୍, ନିଜେ ଏଲାବୋରେଟ୍ କରିକି ଲାଷ୍ଟ ଇଭାଲୁଏସନ୍ରେ ମଧ୍ୟ ନିଜେ ହିଁ ପହଞ୍ଚେ, ଯାହାଫଳରେ ସେ ଶିକ୍ଷାକୁ ହେଲା ଘୋଷି ମନେ ରଖେନି, ବରଂ ସେ ନଲେଜର କନଷ୍ଟ୍ରକ୍ସନ୍ କରେ। That's Y ଏଇଟା ହିଁ ହେଇଯିବ constructive approach 5E model. Option B ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The purpose of National Science Talent Search Scheme is to, option ପଢ଼ନ୍ତୁ। ଏଠି ଦେଇଛି କି ଯେଉଁ National Science Talent Search Scheme ଅଛି, ତାର ଉଦ୍ଦେଶ୍ୟଟା କ'ଣ? ଠିକ୍ ହେଲା। Conduct an all India examination, ପୁରା ସମ୍ପୂର୍ଣ୍ଣ ଭାରତରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଇବା ହେଉଛି ନ୍ୟାସନାଲ୍ ସାଇନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍ର ଉଦ୍ଦେଶ୍ୟ। ନା identify student for requirement of scientific post, scientific post ପାଇଁ ଷ୍ଟୁଡେଣ୍ଟକୁ ଆଇଡେଣ୍ଟିଫାଇ କରିବା। ନା identify talented students and nurture their talent, talented ପିଲାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ଟ୍ୟାଲେଣ୍ଟକୁ ନର୍ଚର କରିବା। ନା provide uniformity in science teaching, science ଟିଚିଂରେ uniformity provide କରିବା। ନ୍ୟାସନାଲ୍ ସାଇନ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍ର ପର୍ପସ୍ କ'ଣ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 6 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ୟାର ଉଦ୍ଦେଶ୍ୟ ହେଉଛି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ତାଙ୍କର ଟ୍ୟାଲେଣ୍ଟକୁ ନର୍ଚର କରିବା। ଓକେ, ଅପସନ୍ ସି ହେବ ଏଠି correct answer. Next question, while counselling student, ଯେତେବେଳେ ଆପଣମାନେ ପିଲାଙ୍କୁ କାଉନସିଲିଂ କରୁଛନ୍ତି, ଆଉ ଟିଚର should, teacher କ'ଣ କରିବାର ଆବଶ୍ୟକତା ଅଛି? Plan to do most of talking, କେମିତି ଅଧିକ ଟକିଂ କରିବ। Establish rapport with the students, ପିଲାମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବ। Refrain from giving information, information ହିଁ ଦେବ ନାହିଁ। ନା ଆଉ କ'ଣ ରହିଛି? Assume complete responsibility for solving problems, problem solving କରିବାର ଟୋଟାଲ ରେସ୍ପନ୍ସିବିଲିଟି ସେ ନିଜେ ହିଁ ରଖିଦେବ। କେଉଁଟା ବେଷ୍ଟ ଅପସନ୍ ଲାଗୁଛି? ଯେବେ ବି କାଉନସିଲିଂ କରୁଛନ୍ତି ଗୋଟେ ପିଲାର, ତାହେଲେ କ'ଣ କରିବେ ସେ ସମୟରେ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଷ୍ଟାବ୍ଲିଶିଂ ରାପୋ ୱିଥ୍ ଷ୍ଟୁଡେଣ୍ଟସ୍, ପିଲାଙ୍କ ସହିତ ଗୁଡ୍ ରାପୋ ଏଷ୍ଟାବ୍ଲିଶ କରିବା। ନେକ୍ସଟ ଯିବା। What is not required For good teaching? ଗୋଟେ ଭଲ ଶିକ୍ଷଣ ପାଇଁ କାହାର ଆବଶ୍ୟକତା ନାହିଁ? Direction, diagnosis, remedy, teacher's bias. ବହୁତ ଇଜି କ୍ୱେଶ୍ଚନ୍, ଜାଣିପାରୁଥିବେ ଆପଣମାନେ ଅପସନ୍ରୁ ହିଁ। ଦେଖନ୍ତୁ, ଭଲ ଟିଚିଂ ପାଇଁ ଡାଇରେକ୍ସନର ଦରକାର ଅଛି, ଡାଇଗ୍ନୋସିସ୍, ରିମେଡ଼ିର ମଧ୍ୟ ଆବଶ୍ୟକତା ଅଛି, ବଟ୍ ଟିଚରର ଭେଦଭାବ, ଟିଚରର ବାଇସ୍ର ଆବଶ୍ୟକତା ନାହିଁ। ଓକେ, that's Y 8 ନମ୍ବରର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଯିବା। ଯଦି କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ରେଗୁଲାର କ୍ଲାସ୍ ମିଳିବ 6 PMରେ। Which of the following does not impact teaching? ଶିକ୍ଷଣକୁ କେଉଁଟି ପ୍ରଭାବିତ କରେ ନାହିଁ? Classroom activities, socio economic background of teacher, learning through experience, teacher's knowledge. କେଉଁଟା କ୍ଲାସରୁମ୍ ଟିଚିଂକୁ ପ୍ରଭାବିତ କରେ ନାହିଁ? ଦେଖନ୍ତୁ, ଟିଚରର ନଲେଜ୍ ନିହାତି ଭାବରେ ପ୍ରଭାବିତ କରିବ। ଯାର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ ଆଗ। ଟିଚରର ନଲେଜ୍ ନିହାତି ଭାବରେ ପ୍ରଭାବିତ କରିବ କ୍ଲାସରୁମ୍ ଟିଚିଂକୁ, କାରଣ ଟିଚର ଯଦି ନିଜେ ହିଁ ଜାଣିନଥିବ, ତା'ର ସବଜେକ୍ଟ ଉପରେ ଜ୍ଞାନ ନଥିବ, ତାହେଲେ ସେ ପିଲାକୁ ଭଲସେ ସେଥିରେ ଏଙ୍ଗେଜ୍ କରାଇ ପାରିବ ନାହିଁ। ଲର୍ଣ୍ଣିଂ ଥ୍ରୁ ଏକ୍ସପେରିଏନ୍ସ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଟିଚିଂକୁ ବହୁତ ପ୍ରଭାବିତ କରେ। ଅନୁଭୂତି ମାଧ୍ୟମରେ ହିଁ ଆମର ଜ୍ଞାନର ନିର୍ମାଣ ହୋଇଥାଏ। ଠିକ୍ ହେଲା। କ୍ଲାସରୁମ୍ର ଆକ୍ଟିଭିଟିଜ୍, ଏଇଟା ତ ଆମର ହେଲା କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜିନିଷ ହେଉଛି କ୍ଲାସରୁମ୍ର ଆକ୍ଟିଭିଟି, ଯେଉଁଟାକି ଭାଇଟାଲ୍ ରୋଲ୍ ପ୍ଲେ କରେ ପିଲାର କନଷ୍ଟ୍ରକ୍ସନ୍ ଅଫ୍ ନଲେଜରେ। ତ ରହିଗଲା କ'ଣ? Socio economical background of teacher. ଗୋଟେ ଟିଚରର ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେଇଟା ଆପଣଙ୍କ ଟିଚିଂକୁ ଇମ୍ପାକ୍ଟ କରେ ନାହିଁ। That's Y option B ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। A good learner is one who, ଗୋଟେ ଭଲ ଲର୍ଣ୍ଣର କିଏ? ଓନ୍ଲି ମେମୋରାଇଜ୍, ଯିଏ ଖାଲି ଘୋଷିକି ମନେ ରଖିଦିଏ। Is not open minded, ଯିଏ ଓପନ୍ ମାଇଣ୍ଡେଡ଼ ନୁହେଁ। ଡସ୍ not think ଡାଇଭରଜେଣ୍ଟଲି, ଯିଏ ଡାଇଭରଜେଣ୍ଟଲି ଚିନ୍ତା ହିଁ କରେନି, ବିମୂର୍ତ୍ତ ଚିନ୍ତନ କରେ ନାହିଁ, ହେଲା ମାନେ ଡିଫରେଣ୍ଟ ୱେରେ ଭାବିପାରେ ନାହିଁ। ଥିଙ୍କ୍ସ କ୍ରିଟିକାଲି, ଯିଏ କ୍ରିଟିକାଲ ଥିଙ୍କିଂ କରେ, ସୃଜନଶୀଳ ପିଲା। ତାହେଲେ ଗୋଟେ ଭଲ ଲର୍ଣ୍ଣରର କ'ଣ ଗୁଣ ହେବ? 10 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। କିଏ ଯିଏ ଘୋଷିକି ମନେ ରଖେ, ସେଇଟା କେବେ ହେଲେ ବି ଗୁଡ୍ ଲର୍ଣ୍ଣର ନୁହେଁ। ଓପନ୍ ମାଇଣ୍ଡେଡ଼ ହେବାର ଆବଶ୍ୟକତା ଅଛି, ଯେହେତୁ ନଟ୍ ଦେଇଛି ତେଣୁ ଭୁଲ ହେଇଗଲା। ଆଉ ଡାଇଭରଜେଣ୍ଟଲି ଥିଙ୍କ କରିବା କଥା ହେଲା, ତେଣୁ ଡଜ୍ not ଦେଇଛି ବୋଲି ଭୁଲ ହେଇଗଲା। ଆନ୍ସର ହେଇଗଲା ଅପସନ୍ ନମ୍ବର ଡି। ଯିଏ କ୍ରିଟିକାଲ ଥିଙ୍କିଂ କରିପାରେ, ସେ ହେଉଛି ଗୋଟେ ଗୁଡ୍ ଲର୍ଣ୍ଣର। ଓକେ, ମଲ୍ଟିପୁଲ୍ ୱେରେ ଆଉ ବିଭିନ୍ନ ଦିଗକୁ ଯିଏ ଭାବିପାରେ, ଠିକ୍ ହେଲା, ସେଇଟା ହେଉଛି ଆପଣଙ୍କର ପଜିଟିଭ୍ ଅପସନ୍। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଇନଷ୍ଟ୍ରକ୍ସନାଲ ଏଡ୍ସ ବା ଯେଉଁଟା ଆପଣଙ୍କର TLM are used by teachers to, ମାନେ ଯେଉଁ ଇନଷ୍ଟ୍ରକ୍ସନାଲ ଏଡ୍ସର ବ୍ୟବହାର କରାଯାଉଛି, କାହିଁକି କରାଯାଉଛି? Adhere to educational policies, utilize schools resources, clarify the concept, ensure discipline. Instructional aids କାହିଁକି ବ୍ୟବହାର କରାଯାଉଛି? ତାହେଲେ ଇନଷ୍ଟ୍ରକ୍ସନ୍ ଏଡ୍ସର ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କର କନସେପ୍ଟକୁ କ୍ଲାରିଫାଇ କରିବା, ପିଲାମାନେ ବୁଝୁଛନ୍ତି ନା ନାହିଁ। ଯେତେବେଳେ ବି ଆମେ ବହୁତ ସାରା ଏଡ୍ସର, ଅଡ଼ିଓ ଭିଜୁଆଲ ଏଡ୍ସର ବ୍ୟବହାର କରୁଛେ, ସେତେବେଳେ କ'ଣ ହୁଏ? ପିଲାର all sense of organ active ଥାନ୍ତି। That's Y ତା'ର କନସେପ୍ଟଟା ଭଲସେ କ୍ଲିୟର ହେଇପାରେ। ହେଲା, ଏଜୁକେସନାଲ ପଲିସିକୁ ଆମେ ଆଧୀର କରିବା ପାଇଁ ଇନଷ୍ଟ୍ରକ୍ସନାଲ ଏଡ୍ସର ବ୍ୟବହାର କରୁନେ। ଆଉ ସ୍କୁଲର ରିସୋର୍ସକୁ ୟୁଜ୍ କରିବା ତା'ର ଉଦ୍ଦେଶ୍ୟ ନୁହେଁ କି କେବଳ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନାଲ ଏଡ୍ସ ୟୁଜ୍ କରୁନାହିଁ। ତ ପିଲାର କନସେପ୍ଟକୁ କ୍ଲାରିଫାଇ କରିବା ପାଇଁ, that's Y option C ହେବ ଏଠି right answer. CLASS stands for, କ୍ଲାସ୍ରେ ଆପଣ କ'ଣ ବୁଝନ୍ତି କ୍ଲାସ୍ ଦ୍ୱାରା? Computer literacy and studies in school, complete literacy and studies in school, comprehensive literacy and studies in school. ଖାଲି ଏଠି କିଛି ୱାର୍ଡ଼ର ଡିଫରେନ୍ସ ଅଛି। ଗୋଟେରେ ଅଛି କମ୍ପ୍ୟୁଟର, ଆଉ ଗୋଟେ ଅଛି କମ୍ପ୍ଲିଟ୍, ଆଉ ଗୋଟେ ହେଲା କମ୍ପ୍ରେହେନ୍ସିଭ୍, ଆଉ ଗୋଟେ ହେଲା କ୍ରିଟିକାଲ। କ୍ଲାସ୍ର ଫୁଲ୍ ଫର୍ମରେ କ'ଣ ଆସିବ? ମନେ ରଖନ୍ତୁ ଆପଣମାନେ, ଏଇଟା ହେବ option number A, computer literacy and studies in school. Computer literacy ଆଉ ପିଲାଙ୍କୁ କମ୍ପ୍ୟୁଟର ଥ୍ରୁରେ ବହୁତ ସାରା ନଲେଜର କନଷ୍ଟ୍ରକ୍ସନ୍ କରାଇବା ହେଉଛି ଉଦ୍ଦେଶ୍ୟ। ତେଣୁ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। The first national policy on education following independence was formulated in. ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ପରେ ପରେ ଆମର ଫର୍ଷ୍ଟ ନ୍ୟାସନାଲ୍ ପଲିସି ଯେଉଁଟାକି ଏଜୁକେସନ୍ ଉପରେ ହେଇଛି, ସେଇଟା କ'ଣ? 1948, 1958, 1964 ନା 1968? ଦେଖନ୍ତୁ, ଆଜିକୁ ଯଦି ଆମେ ଦେଖିବା, ତିନି ଥର ଆପଣଙ୍କର NEP ଆସିଛି। ଗୋଟେ ହେଲା National Policy on Education 1968 ହେଲା, ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆସିଥିଲା। ଆଉ ଏଇଟା କୋଠାରୀ କମିଶନ, ଯେଉଁଟାକି 1964-66 ଉପରେ ଆଧାରିତ ଥିଲା, 10+2 ଯିଏ ଦେଇଥିଲା। ଠିକ୍ ହେଲା, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଆସିଲା 86, 1986 Rajiv ଗାନ୍ଧୀଙ୍କ ସମୟରେ, ଯାହା ଫଳରେ ଆପଣଙ୍କର ଡାଏଟ୍ର କଥା କୁହାଗଲା, ଇଗ୍ନୋକୁ ଅଧିକ ବଢ଼ାବା ଦିଆଗଲା, ଅପରେସନ୍ ବ୍ଲାକବୋର୍ଡ଼ ଏସବୁ ପ୍ରସ୍ତାବ ଦେଇଥିଲା ଆପଣଙ୍କର NPE 1986। ତାପରେ ଆପଣଙ୍କର ନୂଆ ଆସିଛି NEP 2020 ହେଲା। ତ ସର୍ବପ୍ରଥମେ ହେଇଗଲା ଅପସନ୍ ଡି, 1968। ନେକ୍ସଟ ଯିବା। Classroom environment should not have, classroom ଏନଭାୟରମେଣ୍ଟରେ କେଉଁଟା ରହିବା ଉଚିତ ନୁହେଁ? ଇଣ୍ଟରାକ୍ଟିଭିଟି, ତାହେଲେ ପିଲାମାନେ ଇଣ୍ଟରାକ୍ଟ କରୁଥିବେ, ସେଇଟା ତ ବହୁତ ବଢ଼ିଆ। ଆକ୍ଟିଭିଟି ହେଉଥିବ, ଠିକ୍ ଅଛି। ତା ସହିତ ଅଟୋକ୍ରାସି, ବ୍ରେନ୍ ଷ୍ଟର୍ମିଂ। ବ୍ରେନ୍ ଷ୍ଟର୍ମିଂ ତ ବହୁତ ଭଲ, ଅସବର୍ନ ଦେଇଥିଲେ। ଅଟୋକ୍ରାସିଟା ଭଲ ନୁହଁ, କେବଳ ଜଣଙ୍କର ଚାଲିବ, ସମସ୍ତେ ତାକୁ ଫଲୋ କରିବା ବାଧ୍ୟ, ଏଇଟା କେବେ ହେଲେ ବି ଭଲ ନୁହେଁ। ଠିକ୍ ହେଲା, ଅଟୋକ୍ରାସି ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଏଠି ଆପଣଙ୍କର ଫ୍ରିଡ଼ମ୍ ଥିବା ଦରକାର ସମସ୍ତଙ୍କ ପ୍ରତି। ନେକ୍ସଟ ଯିବା। What is the other name of Yashpal Committee report? Professor Yashpal committee report ଦେଇଥିଲେ, ଆଉ ସେ କମିଟି ରିପୋର୍ଟ ନାଁ କ'ଣ? Learning with burden, learning without burden, learning with grace, learning with progress. Yashpal committee reporter ଅନ୍ୟ ନାମ ହେଉଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ହେଲା। ଏଇଟା ପ୍ରଫେସର ୟଶପାଲଙ୍କ ଦ୍ୱାରା ଦିଆଯାଇଥିଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ପିଲା ପାଖରେ ଦୁଇ ପ୍ରକାର ବୋଝ ଅଛି, ଫିଜିକାଲ ବୋଝ ଗୋଟେ, ତାପରେ ଆଉ ଗୋଟେ ହେଉଛି ପାଠ ନ ବୁଝିପାରିବାର ବୋଝ ହେଲା। ସେଇଟା କେମିତି ପିଲାଠୁ ଆମେ ଦୂରେଇବା, ସେଇଟା ହେଉଛି ୟାର ମୋଟୋ। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। Fill in the blanks with alternatives is which type of question? ତାହେଲେ fill in the blanks with alternative ଏଟା ଯେଉଁ ଆସୁଛି କ୍ୱେଶ୍ଚିନ୍, ସେଟା କେଉଁ ଟାଇପ୍ର question? Open ended question, objective type, short answer type, subjective type. ଦେଖନ୍ତୁ, ଆପଣମାନେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ ଆଗ। ଫିଲ୍ ଇନ୍ the blanks କହିଲେ ଆପଣଙ୍କର ଗୋଟେ ଡ୍ୟାସ୍ଟା ଥିବ ହେଲା। ଗୋଟେ କ୍ୱେଶ୍ଚିନ୍ ମନେ କରିବା। ଓକେ, ଡ୍ୟାସ୍ ଲଗେଇ କିଛି ଗୋଟେ କ୍ୱେଶ୍ଚିନ୍ ଥିବ ଯେତେବେଳେ, ତାହେଲେ ସେଇଟା କ'ଣ ହେବ? ଓପନ୍ ଏଣ୍ଡେଡ୍ ନୁହଁ, ସବଜେକ୍ଟିଭ୍ ଟାଇପ୍ ତ କେବେ ବି ନୁହେଁ। ସବଜେକ୍ଟିଭ୍ କେତେବେଳେ ହେବ? ଯେତେବେଳେ ଆପଣ ସେଇଟା ଭାବିକି ଲେଖିବେ। ଏଥିରେ ଆପଣଙ୍କର କନଭର୍ଜେଣ୍ଟ ଥିଙ୍କିଂର, ସରି, ଡାଇଭର୍ଜେଣ୍ଟ ଥିଙ୍କିଂର, ତା ସହିତ ଆପଣଙ୍କର କ୍ରିଟିକାଲ ଥିଙ୍କିଂର ବହୁତ ସ୍କୋପ୍ ଥାଏ ସବଜେକ୍ଟିଭ୍ ଟାଇପ୍ରେ। ସର୍ଟ ଆନ୍ସର ଟାଇପ୍ ମଧ୍ୟ ଏଇଟା ନୁହେଁ, ଓପେନ୍ ଏଣ୍ଡେଡ୍ ମଧ୍ୟ ନୁହେଁ। ଏଇଟା ହେଇଯିବ ଆପଣଙ୍କର objective type question. Okay, option B ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। Classroom management is ineffective when it is. ଦେଖନ୍ତୁ, ଏଠି ଇଫେକ୍ଟିଭ୍ ଦେଇନି, ଇନ୍ଏଫେକ୍ଟିଭ୍ ଦେଇଛି ହେଲା। କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ଇଫେକ୍ଟିଭ୍ ହୁଏ ନାହିଁ କେତେବେଳେ? ଅଟୋକ୍ରାଟିକ୍ ଥିଲେ, ଡେମୋକ୍ରାଟିକ୍ ଥିଲେ, କୋଅପରେଟିଭ୍ ଥିଲେ ନା ପାର୍ଟିସିପେଟରୀ ଥିଲେ? 70 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ପାର୍ଟିସିପେଟରୀ ଥିଲେ ଭଲ, ସମସ୍ତଙ୍କର ପାର୍ଟିସିପେସନ୍ ଥିଲେ ସେଇଟା କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ବହୁତ ବଢ଼ିଆ ହୁଏ। କୋଅପରେଟିଭ୍ ତ ସେମିତି ବି ପଜିଟିଭ୍ ୱାର୍ଡ଼, ଡେମୋକ୍ରାଟିକ୍ ମଧ୍ୟ ଭଲ, କିନ୍ତୁ ଅଟୋକ୍ରାଟିକ୍ ହେଲେ ସେଇଟା ଭଲ ନୁହେଁ, ଇଫେକ୍ଟିଭ୍ ହେବ ନାହିଁ। ଅପସନ୍ ଏ ହେବ ଏଠି correct answer. National Knowledge Commission was headed by, ଯେଉଁ ନ୍ୟାସନାଲ୍ ନଲେଜ କମିଶନ ତାର ମାନେ କାହାର ଇଏରେ ହେଇଥିଲା, ସେଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ହେଲା? ତାହେଲେ ନ୍ୟାସନାଲ୍ ନଲେଜ କମିଶନ ହେଇଥିଲା ସାମ୍ ପିତ୍ରୋଡାଙ୍କ ଦ୍ୱାରା। ଅପସନ୍ ସି ହେବ ଏଠି correct answer. Which of the following is the apex body in the area of teacher education in India? ଭାରତରେ ଯେଉଁ ଶିକ୍ଷକ ଶିକ୍ଷା ଅଛି, ଟିଚର୍ସ ଏଜୁକେସନ୍ ଅଛି, ତା ଦେହରେ କେଉଁ ବଡ଼ିଟା ୟାକୁ ଟିଚର୍ସ ଏଜୁକେସନ୍ କରାଏ? ଠିକ୍ ହେଲା, ଆନ୍ସର ହେଇଯିବ ଏଠି National Council of Teacher Education, NCTE. Okay, option C ହେବ ଏଠି ରାଇଟ୍ ଆନ୍ସର। ଟିଚର ଏଜୁକେସନ୍ କରାଏ NCTE। NCERT ହେଉଛି ସେଣ୍ଟ୍ରାଲ ଲେଭେଲରେ ବୁକ୍ସ ସବୁ ରେଡ଼ି କରାଏ, ଷ୍ଟଡି ମାଟେରିଆଲ। UGC ଯଦି କହିବା, 1956ରେ ହେଇଥିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ନେକ୍ସଟ ଦେଖିବା। NAAC is NAAC, NAAC is an autonomous institution under the, ତାହେଲେ ଏଇଟା ହେଉଛି ଗୋଟେ ଅଟୋନମସ୍ ଇନଷ୍ଟିଟ୍ୟୁସନ୍, ଆଉ ଏଇଟା କାହା ଅଣ୍ଡରରେ ଆସୁଛି? UGC ଅଣ୍ଡରରେ ଆସୁଛି, ଯେଉଁଟା ହେଉଛି ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏଇଟା ୟା ରିଲେଟେଡ୍ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କି ୟାର ହେଡ଼କ୍ୱାର୍ଟର ଆପଣଙ୍କର ବାଙ୍ଗାଲୋରରେ ଅଛି ହେଲା। ଆଉ ପ୍ରାୟତଃ ଯାହା ବି ଆପଣ ଦେଖୁଛନ୍ତି ତାର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି, ବଟ୍ ନ୍ୟାକ୍ର ହେଡ଼କ୍ୱାର୍ଟର ବାଙ୍ଗାଲୋରରେ ଅଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଏ। ତା ସହିତ ତ ଯଦି ଦେଖିବେ, ନାକ୍ର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଯେଉଁଟା ହେଉଛି National Assessment and Accreditation Council, National Assessment and Accreditation Council ହେଲା। ଏଇଟା ହେଉଛି ଏଷ୍ଟାବ୍ଲିଶ ହେଇଥିଲା UGC UGC ଦ୍ୱାରା ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। କାହାର ରେକମେଣ୍ଡେସନରେ? ଆପଣଙ୍କର ଯେଉଁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986, ଯେଉଁ ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁଟା ହେଇଥିଲା, ଜାତୀୟ ଶିକ୍ଷାନୀତି 1986ର ରେକମେଣ୍ଡେସନରେ UGC ଦ୍ୱାରା କରାଯାଇଥିଲା National Assessment and Accreditation Council, ଯେଉଁଟା ହେଉଛି ନାକ୍। ଠିକ୍ ହେଲା। ଆଉ ୟାର ହେଡ଼କ୍ୱାର୍ଟର ଆମେ ଦେଖିଲେ, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋରରେ ଅଛି। ଠିକ୍ ହେଲା। ଆଉ ଇଏ କ'ଣ କରେ ନା ଏଇଟା କ'ଣ ଦିଏ? ଆକ୍ରିଡିଏସନ୍ ଦିଏ। ହେଲା। ଆଉ ଇଏ ଯେଉଁ ଆକ୍ରିଡିଏସନ୍ ଦିଏ, ଯେଉଁ ଗ୍ରେଡ୍ ଦିଏ, ସେଇଟା 5 ବର୍ଷ ପାଇଁ ଭ୍ୟାଲିଡ୍ ଥାଏ। ସେଇଟା ଆପଣ ନିହାତି ଭାବରେ ମନେ ରଖିବେ। ୟାର ହେଉଛି ଦୁଇଟା କାଉନସିଲ୍ ଅଛି, ଗୋଟେ ଅଛି ଜେନେରାଲ କାଉନସିଲ୍ ଆଉ ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍ କାଉନସିଲ୍। ବୁଝିପାରିଲେ? ତାହେଲେ ଏଇ ଯେଉଁ ଜେନେରାଲ କାଉନସିଲ୍ ଅଛି, ତା ଦେହରେ ଯେଉଁ UGCର ଚେୟାରପର୍ସନ୍ ଥାନ୍ତି, ସେ ହିଁ ୟାର ପ୍ରେସିଡେଣ୍ଟ ଥାନ୍ତି। ନେକ୍ସଟ ଯିବା। National Council for Women's Education was established in? ତାହେଲେ ଓମେନ୍ସ ଏଜୁକେସନ୍ରେ ନ୍ୟାସନାଲ୍ କାଉନସିଲ୍ କେବେ ଏଷ୍ଟାବ୍ଲିଶ ହେଇଛି? 1958, 1976, 1989 ନା 2000? କେବେ ହେଇଛି ନ୍ୟାସନାଲ୍, କ'ଣ ଦେଇଥିଲା କ୍ୱେଶ୍ଚିନ୍ଟା? National Council of Women Education, ଏଇଟା ଦୁର୍ଗାବାଇ ଦେଶମୁଖ କମିଟି ଯେଉଁଟା 1958 ଟୁ 59। ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା। ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା under the leadership of Shrimati Durgabai Deshmukh. ଠିକ୍ ହେଲା। ତେଣୁ ଆମେ କହିପାରିବା ଦୁର୍ଗାବାଇ ଦେଶମୁଖ କମିଟି ସୁପାରିଶରେ ଏଇଟା ହେଇଛି। ନେକ୍ସଟ ଯିବା। Which of the following is not situated in New Delhi? କେଉଁଟା ଦିଲ୍ଲୀରେ ନାହିଁ? Indian Council of Cultural Relations ହେଲା, ଏଇଟା ଦିଲ୍ଲୀରେ ଅଛି। Indian Council of Scientific Research, ଏଇଟା ମଧ୍ୟ ଦିଲ୍ଲୀରେ ଅଛି। National Council of Educational Research and Training, ଯେଉଁଟାକି ଆମର NCERT, 1961ରେ ଏଷ୍ଟାବ୍ଲିଶ ହେଇଛି, ୟାର ମଧ୍ୟ ହେଡ଼କ୍ୱାର୍ଟର ଦିଲ୍ଲୀରେ ହିଁ ଅଛି। ରହିଗଲା କ'ଣ? Indian Institute of Advanced Studies, ୟାର ହେଡ଼କ୍ୱାର୍ଟର ଦିଲ୍ଲୀରେ ନାହିଁ, ୟାର ହେଡ଼କ୍ୱାର୍ଟର ସିମଲାରେ ଅଛି। ଠିକ୍ ହେଲା। That's Y ଆପଣ ଅପସନ୍ ଡି ହେବ ଏଠି correct answer. Autonomy in higher education implies freedom in? ତାହେଲେ ହାୟର ଏଜୁକେସନରେ ଯେଉଁ ଅଟୋନମି କଥା ଯଦି ଆମେ ବିଚାର କରିବା, ତାହେଲେ କେଉଁଥିରେ ଅଟୋନମି, ତାର ଅର୍ଥ କ'ଣ? ଆଡ଼ମିନିଷ୍ଟ୍ରେସନରେ ଆମକୁ ଅଟୋନମି ଦରକାର, ପଲିସି ମେକିଂରେ, ଫାଇନାନ୍ସରେ ନା କରିକୁଲମ୍ ଡେଭଲପମେଣ୍ଟରେ? ଯଦି ବି ଆମେ ଏଜୁକେସନ୍ କଥା ଆସୁଛେ, ତାହେଲେ ଇଏ ଚାରିଟାରୁ କେଉଁଟା ହେଇପାରେ ବୋଲି ଆପଣ ଭାବୁଛନ୍ତି? 23 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଅଟୋନମି ଇନ୍ ହାୟର ଏଜୁକେସନ୍ ଏଠି implies freedom in curriculum development. Okay, option D ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Communication with oneself is known as? Oneself, ନିଜ ସହିତ ଯେଉଁ କମ୍ୟୁନିକେସନ୍ ଅଛି, ଏଇଟା କ'ଣ? Group communication, grapevine communication, interpersonal communication ନା ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍? 24 ନମ୍ବର ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। କମ୍ୟୁନିକେସନ୍ ୱିଥ୍ ୱାନ୍ ସେଲ୍ଫ, ଅନ୍ୟମାନଙ୍କ ସହିତ ଭଲ କମ୍ୟୁନିକେସନ୍ ହେଲେ ସେଇଟା ଇଣ୍ଟରପର୍ସନାଲ ଆସିଯିବ, ଯେହେତୁ ନିଜ ସହିତ, ତେଣୁ ଇଣ୍ଟ୍ରାପର୍ସନାଲ, ଏଟା ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। Prasar Bharati was launched in the year? ହେଲା, କେବେ ପ୍ରସାର ଭାରତୀ ଲଞ୍ଚ ହେଇଛି? ହେଲା, କ'ଣ ପ୍ରସାର ଭାରତୀ? କ'ଣ ପ୍ରସାର ଭାରତୀ ଜାଣିଛନ୍ତି ଆପଣମାନେ? ପ୍ରସାର ଭାରତୀ ହେଉଛି ଗୋଟେ ଷ୍ଟାଟ୍ୟୁଟୋରୀ ଅଟୋନମସ୍ ବଡି, ଯେଉଁଟାକି ଆମର ପ୍ରସାର ଭାରତୀ ଆକ୍ଟ ଦ୍ୱାରା ୟାକୁ ଏଷ୍ଟାବ୍ଲିଶ କରାଯାଇଛି 1997ରେ। ହେଲା, ମନେ ରଖିବେ, 23 ନଭେମ୍ବର, 23 ନଭେମ୍ବର 1997ରେ ପ୍ରସାର ଭାରତୀ ଯାହାକୁ ନ୍ୟୁ ଦିଲ୍ଲୀରେ କରାଯାଇଛି, ନ୍ୟୁ ଦିଲ୍ଲୀ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଛି, ଯାର ଆନ୍ସର୍ ଦିଅନ୍ତୁ। The most important cause of failure for the teacher lies in the area of? ଯଦି ଗୋଟେ ଟିଚର ହେଲା ଫେଲିଓର ହେଉଛି, ତାହେଲେ ତାର ସବୁଠୁ ବଡ଼ କଜ୍ କେଉଁଟା, କାରଣ କେଉଁଟା? Interpersonal relationship, lack of command over the knowledge of the subject, verbal ability ନା strict handling of the student? ଚାରିଟା ଅପସନ୍ ଆପଣଙ୍କ ପାଖରେ ରହିଛି। ଯଦି ଗୋଟେ ଟିଚର କ୍ଲାସରୁମ୍ରେ ମାନେ ପିଲାମାନଙ୍କୁ ବୁଝାଇବା ପାଇଁ କିମ୍ବା ତା'ର ଟିଚିଂଟା ସକ୍ସେସଫୁଲ୍ ହେଇପାରୁନାହିଁ, ତାହେଲେ ତା'ର ସବୁଠୁ ବଡ଼ କାରଣ କ'ଣ ହେଇପାରେ? ତା'ର ଇଣ୍ଟରପର୍ସନାଲ୍ ରିଲେସନସିପ୍ ଭଲ ନାହିଁ ସେଥିପାଇଁ, ନା ତା'ର କମାଣ୍ଡ ହିଁ ନାହିଁ ସବଜେକ୍ଟ ଉପରେ ଯାହା ସେ ପଢ଼ଉଛି, ନା ତା'ର ଭର୍ବାଲ୍ ଆବିଲିଟି ଭଲ ନାହିଁ, ନା ଷ୍ଟ୍ରିକ୍ଟ ବହୁତ ସେ ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରତି? କେଉଁଟା କାରଣ ହେଇପାରେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ଆଉ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ସେଇଟା ମଧ୍ୟ ଜଣାଇବେ। ଆଉ ଇଏ କ୍ଲାସ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁ କ୍ଲାସ୍ ଆପଣଙ୍କର ମିସ୍ ହେଇଯାଇଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସିରିଏଲି ଆପଣଙ୍କୁ କ୍ଲାସ୍ ମିଳିଯିବ। ଧନ୍ୟବାଦ। Hello everyone, welcome to Odisha e Classes.
ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତାହେଲେ ଆମେ କଣ୍ଟିନ୍ୟୁ କରୁଛେ ସିରିଜ୍ ଯେଉଁଟାକି ଆପଣଙ୍କର ଓଏସଟେଟ୍ ଏକ୍ଜାମ୍ର ଆଉ LTR ପାଇଁ ମଧ୍ୟ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ଓକେ, ତାହେଲେ ଏଇଟା ହେଉଛି ଆପଣଙ୍କର ଫ୍ରିକ୍ୱେଣ୍ଟଲି ଆସ୍କଡ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଯେ ଆଜି ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ ହେଇଛି, ଯେଉଁ କ୍ୱେଶ୍ଚିନ୍ ବାରମ୍ବାର ଆପଣଙ୍କୁ ପଚାରୁଛି ହିଷ୍ଟ୍ରିର, ତାକୁ ହିଁ ଆମେ ଆ ଦେହରେ ଇନକ୍ଲୁଡ଼ କରିଛେ ଆପଣଙ୍କ ପାଇଁ। ଏଇଟା 30 MCQsର ଗୋଟେ ରହିଛି ପ୍ରାକ୍ଟିସ୍ ସେଟ୍ ହେଲା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରୁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ହେଲା। ଆଉ ରହିଲା, କେବଳ ଆମେ ୟାକୁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେବାନି ଯେ ଏବେ ଆପଣମାନେ ଆଗ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅନ୍ତୁ, ତାପରେ ଡିଟେଲରେ ଆମେ ପ୍ରତି କ୍ୱେଶ୍ଚିନ୍କୁ ଭଲସେ ଏକ୍ସପ୍ଲେନ୍ ମଧ୍ୟ କରିବା, ଯାହାଫଳରେ ଆପଣ ଏ 30ଟା କ୍ୱେଶ୍ଚିନ୍ରେ ବହୁତ ସାରା ଆନ୍ସର୍ ପାଇପାରିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି। In which session of Indian National Congress the national song Vande Mataram was sung for the first time? ତାହେଲେ ଏ ଯେଉଁ ଜାତୀୟ କଂଗ୍ରେସ ରହିଛି, ଭାରତୀୟ ଜାତୀୟ କଂଗ୍ରେସ, ତାର କେଉଁ ସେସନ୍ରେ ବନ୍ଦେ ମାତରମ୍ ସଙ୍ଗକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା? ଠିକ୍ ହେଲା। ଅପସନ୍ ଅଛି ଆପଣଙ୍କ ପାଇଁ ମଦ୍ରାସ ସେସନ୍ 1887 ମସିହାରେ ଯେଉଁଟା ହେଇଥିଲା। ଦେଖନ୍ତୁ, ଏଠି ଆପଣ ଏଇଟା ବି ଜାଣିବାକୁ ପାଇବେ କି ମଦ୍ରାସ ସେସନ୍ଟା 1887 ମସିହାରେ ହେଇଥିଲା। ଓକେ, ଆଲାହାବାଦ ସେସନ୍ 1888ର, ସୁରାଟ ସେସନ୍ 1907ରେ ନା କଲକଟା ସେସନ୍ ଯେଉଁଟାକି 1896ରେ ହେଇଥିଲା, ସେଥିରେ ଆପଣଙ୍କର ବନ୍ଦେ ମାତରମଟା ଗାନ କରାଯାଇଛି। କେଉଁଟା ଗାନ କରାଯାଇଥିଲା, କେଉଁଥିରେ ଫାର୍ଷ୍ଟ ଟାଇମ୍ ବନ୍ଦେ ମାତରମ୍? ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 1 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ ହେଇଯିବ ଏଠି କଲକାତା ସେସନ୍ 1896 ହେଲା। 1896ର ଯେଉଁ କଲକାତା ସେସନ୍ ହେଇଥିଲା, ସେଠାରେ ଆପଣଙ୍କର ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ସଙ୍ଗକୁ ଗାନ କରାଯାଇଥିଲା। ଆପଣମାନେ ଭାବିବେ କି ଆମର ଯେଉଁ କଲକାତା ସେସନ୍ ଅଛି, ସେଇଟା କେବଳ 1896ରେ ହେଇଛି, ସେଇଟା ନୁହେଁ। ଦେଖନ୍ତୁ, ଆପଣଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଛି ଜନଗଣ ମନ, ସେଇଟା ମଧ୍ୟ କଲକାତା ସେସନ୍ରେ ଗାନ କରାଯାଇଛି, କିନ୍ତୁ ସେଇଟା କଲକାତା ସେସନ୍ର 1911ରେ ଗାନ କରାଯାଇଥିଲା। ଠିକ୍ ହେଲା, ଏଇଟା ମଧ୍ୟ ଧ୍ୟାନ ଦେବେ। କଲକାତା ସେସନ୍ 1896ରେ ଆପଣଙ୍କର ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସେଇ କାଲକାଟା ସେସନ୍ର 1911 ମସିହାରେ ଯେଉଁ ସେସନ୍ ହେଇଥିଲା, ସେଠାରେ ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଫାର୍ଷ୍ଟ ଟାଇମ୍ ଗାନ କରାଯାଇଥିଲା। ଓକେ, I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଟିକେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଟିକେ ଡିଟେଲରେ ଡିସ୍କସ୍ କରିବା, କାରଣ ବହୁତ ସାରା ଏକ୍ଜାମ୍ରେ ବାରମ୍ବାର ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ହିଁ କ୍ୱେଶ୍ଚିନ୍ ପଚାରେ। ତାହେଲେ ସର୍ବପ୍ରଥମେ ଦେଖିବା, ୟାର ଫାଉଣ୍ଡର ଆପଣଙ୍କର ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ହେଇଯିବେ। ତା ସହିତ ଏ ଯେଉଁ INC ଅଛି, ସେଇଟା ସର୍ବପ୍ରଥମେ ୟାର ଫାର୍ଷ୍ଟ ସେସନ୍ 1885 ମସିହାରେ ହୋଇଥିଲା, ମନେ ରଖିବେ। ଆଉ ୟାର ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଇଏ ସେସନ୍ର ପ୍ରଥମ ପ୍ରେସିଡେଣ୍ଟ, ଠିକ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ କି ଭାଇସରାୟ ହେଲା, ଭାଇସରାୟ ରିଲେଟେଡ୍ ପଚାରେ, Viceroy of British India at the time of first session। ପ୍ରଥମ ସେସନ୍ ଯେତେବେଳେ ଚାଲିଥିଲା, ସେ ସମୟରେ ଆପଣଙ୍କର ଭାଇସରାୟ କିଏ ଥିଲେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଲର୍ଡ଼ ଡଫେରିନ୍। ଓକେ, ଡଫେରିନ୍ ଥିଲେ ସେ ସମୟରେ ଭାଇସରାୟ, ଠିକ୍ ହେଲା। ଆମେ ଡିସ୍କସ୍ କଲେ, ପ୍ରଥମ ଜିନିଷ ହେଉଛି ବନ୍ଦେ ମାତରମ୍, ସେଇଟା ହେଉଛି କଲିକତା ସେସନ୍ 1896ରେ ଗାନ କରାଯାଇଥିଲା। ଆଉ ହେଲା ଆମର ଜନଗଣ ମନ, ଯେଉଁଟାକି କଲିକତା ସେସନ୍ 1911ରେ ଗାନ କରାଯାଇଛି। ତାପରେ ଆଉ ଗୋଟେ ଆମେ ଡିସ୍କସ୍ କଲେ ଭାଇସରାୟ, ସେ ସମୟରେ ଯେଉଁ ସମୟରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା, that time ଯେଉଁ ଥିଲେ ଭାଇସରାୟ, ସେ ଥିଲେ ଲର୍ଡ଼ ଡଫରିନ୍, ଠିକ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ସେଇଟା ଦୁଇ ଭାଗରେ ସ୍ପ୍ଲିଟ୍ ହେଇଥିଲା ହେଲା। ଗୋଟେ ଥିଲା ଆପଣଙ୍କର ମୋଡରେଟ୍ ଗ୍ରୁପ୍ ହେଲା, ମୋଡରେଟ୍ ଗ୍ରୁପ୍, ଆଉ ଗୋଟେ ଥିଲା ଏକ୍ସଟ୍ରିମିଷ୍ଟ ଗ୍ରୁପ୍, ଠିକ୍ ହେଲା। ଆଉ ଏଇଟା କେବେ ହେଇଥିଲା, ଯେଉଁ ଦୁଇ ଭାଗ ହେଇଥିଲା, ନରମ ଦଳ ଆଉ ନରମପନ୍ଥୀ ଚରମପନ୍ଥୀ ହେଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଯେଉଁ ହେଇଥିଲା, ସେଇଟା ସୁରାଟ ସେସନ୍ରେ ହେଇଥିଲା। ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇଟା ପଚାରେ, କେଉଁ ସେସନ୍ରେ ଏ ଦୁଇଟା ହେଇଥିଲା, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ। ଏଇଟା ସୁରାଟ ସେସନ୍ରେ ହେଇଥିଲା 1907 ମସିହାରେ, ଠିକ୍ ହେଲା। ଦେଖିବା ଆଉ ଗୋଟେ question Indian National Congress related important, ଯେଉଁଟା ହେଉଛି ପୂର୍ଣ୍ଣ ସ୍ୱରାଜ, ଠିକ୍ ହେଲା। ପୂର୍ଣ୍ଣ ସ୍ୱରାଜ ବିଷୟରେ ହେଲା କୁହାଯାଇଥିଲା କେଉଁ ଅଧିବେଶନରେ? ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ହେଲା ପୂର୍ଣ୍ଣ ସ୍ୱରାଜ କଥା କୁହାଯାଇଥିଲା ଲାହୋର ଅଧିବେଶନରେ, ଯେଉଁଟାକି 1929-30ରେ ହେଇଥିଲା, ଠିକ୍ ହେଲା। 1929-30ରେ ହେଇଥିବା ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ କଥା କୁହାଯାଇଥିଲା, ଠିକ୍ ହେଲା। ଆଉ ଥରେ ରିକ୍ୟାପ୍ କରିବା, ଦେଖନ୍ତୁ, ବନ୍ଦେ ମାତରମ୍ ଆପଣଙ୍କର କଲକାତା ସେସନ୍ 1896ରେ। ତାପରେ ଆପଣଙ୍କର 1911ରେ ଯେଉଁ କଲିକତା ସେସନ୍ ହେଇଥିଲା, ସେଥିରେ ଆପଣଙ୍କର ଜନଗଣ ମନ ଫାର୍ଷ୍ଟ ଟାଇମ୍ ଗାନ କରାଯାଇଥିଲା। ତାପରେ ପୂର୍ଣ୍ଣ ସ୍ୱରାଜ ଆପଣଙ୍କର ଲାହୋର ଅଧିବେଶନରେ ହୋଇଥିଲା 29-30 ମସିହାରେ। ତାପରେ ଆପଣଙ୍କର ଯେଉଁ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦୁଇଟା ଗ୍ରୁପ୍ ହେଇଥିଲେ, ସେଇଟା ସୁରାତ ସେସନରେ ହେଇଥିଲା 1907 ମସିହାରେ। ଆଉ ଆମେ ଡିସ୍କସ୍ କଲେ କି ସେ ସମୟରେ ଭାଇସରାୟ କିଏ ଥିଲେ? ସେ ଥିଲେ ଡଫରିନ୍, ହେଲା। ଆଉ ଫାଷ୍ଟ ଯେଉଁ ହେଇଥିଲା INC, Indian national କଂଗ୍ରେସର ପ୍ରଥମ ସେସନ୍, ସେଥିରେ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଆଉ ସେଇଟା 1885ରେ ହେଇଥିଲା, ଠିକ୍ ହେଲା। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ଫାଷ୍ଟ ଓମେନ୍ କିଏ ଥିଲେ? ଫାଷ୍ଟ ଓମେନ୍ ଯିଏକି ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେ ଥିଲେ ଶ୍ରୀମତୀ ଆନି ବେସାଣ୍ଟ, ହେଲା, ଶ୍ରୀମତୀ ଆନି ବେସାନ୍ତ, ହେଲା। କିନ୍ତୁ ଯଦି ଇଣ୍ଡିଆନ୍ ପଚାରିବ, ତାହେଲେ ସେ ହେଇଯିବେ ଆମର କ'ଣ? ସରୋଜିନୀ ନାଇଡୁ। ଆଉ ଗୋଟେ first Muslim President of Indian National Congress, ସେ ହେଉଛନ୍ତି ବଦରୁଦ୍ଦିନ ତୈୟବଜୀ। ବଦରୁଦ୍ଦିନ ତୈୟବଜୀ, ଇଏ ମଡ୍ରାସ ସେସନରେ ପ୍ରେସିଡେଣ୍ଟ ଥିଲେ, ଠିକ୍ ହେଲା। I Hope ଆପଣଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ କ୍ୱିକ୍ ରିଭିଜନ୍ ହେଇଥିବ, ଠିକ୍ ହେଲା। ଆନ୍ସର୍ ହେଇଯିବ ଆମର ଅପସନ୍ ଡି, କୋଲକାତା ସେସନ୍ 1896ରେ ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Babur, the first Mughal emperor, succeeded to the throne of Ferghana in dash when he was 12 years old. ତାହେଲେ ବାବର ବିଷୟରେ ପଚାରିଛି। ବାବର ପ୍ରଥମ ଥର ପାଇଁ ମୁଗଲ ଏମ୍ପରର ହେଇଥିଲେ ଆଉ ସେ ଫରଘାନାର ରାଜଗାଦିରେ ବସିଥିଲେ ଯେତେବେଳେ ସେ 12 ବର୍ଷର ହୋଇଥିଲେ। ତାହେଲେ କେବେ, କେଉଁ ମସିହାରେ ସେ ଫରଘାନାର ରାଜଗାଦିରେ ବସିଥିଲେ, ଯେଉଁଟାକି ତାଙ୍କର ପ୍ରଥମ ଆସନ ଥିଲା, ଆଉ ସେ 12 ବର୍ଷର ମାତ୍ର ହେଇଥିଲେ? ଠିକ୍ ହେଲା। ଆନ୍ସର ହେଇଯିବ ଏଠି 1494 ମସିହା, ଠିକ୍ ହେଲା। 1494 ମସିହା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ଆଉ ଯଦି ଦେଖିବା, ଆମର ମୁଗଲ ସମ୍ରାଟ ଯେଉଁ ବାବର ଥିଲେ, ସେ ଥିଲେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ଠିକ୍ ହେଲା। ଆଉ ସେ 1526ରେ ଇବ୍ରାହିମ ଲୋଦିଙ୍କ ସହିତ ଫାଷ୍ଟ ପାନିପଥ ୱାର୍ ଲଢ଼ିକି ହିଁ ମୁଗଲ ସାମ୍ରାଜ୍ୟର ସ୍ଥାପନ କରିଥିଲେ, ଓକେ। ତେଣୁ ଆମର ଆନ୍ସର ହେଇଯିବ ଏଠି, ଯେହେତୁ ପଚାରିଛି ପ୍ରଥମ ତାଙ୍କର ରାଜଗାଦିଟା କେଉଁଟା ଥିଲା, ଫରଘାନା, ତାହେଲେ ଆନ୍ସର ହେଇଯିବ 1494, ଅପସନ୍ ଏ ହେବ ଏଠି right answer. Which among the following forts was principal capital of Qutub Shahi dynasty in Hyderabad? ତାହେଲେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଫୋର୍ଟଟି ହେଲା ପ୍ରିନ୍ସିପାଲ କ୍ୟାପିଟାଲ ଥିଲା, ହେଲା ମୁଖ୍ୟ ରାଜଧାନୀ ଥିଲା କୁତୁବ ସାହି ଡାଇନାଷ୍ଟିର, ଯେଉଁଟାକି ହାଇଦ୍ରାବାଦରେ ଅଛି, ଠିକ୍ ହେଲା। ହାଇଦ୍ରାବାଦର ଯେଉଁ କୁତୁବ ସାହି ଡାଇନାଷ୍ଟି ଥିଲା, ସେ ସମୟରେ ହେଲା ପ୍ରିନ୍ସିପାଲ କ୍ୟାପିଟାଲ ବା ମୁଖ୍ୟ ରାଜଧାନୀଟା କେଉଁଟା ଥିଲା? ଚିକ୍ତାନ ଫୋର୍ଟ, ରାଜଘାଟ ଫୋର୍ଟ, ରେଡ୍ ଫୋର୍ଟ ନା ଗୋଲକାଣ୍ଡା ଫୋର୍ଟ? ଜାଣିପାରୁଥିବେ ଆପଣ ହାଇଦ୍ରାବାଦରୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି ମଧ୍ୟ। 3 ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର ହେଇଯିବ ଏଠି ଗୋଲକଣ୍ଡା ଫୋର୍ଟ, ଓକେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ହେଲା। ତାହେଲେ ଗୋଲକଣ୍ଡା ଫୋର୍ଟଟା ହିଁ ଥିଲା ପ୍ରିନ୍ସିପାଲ କ୍ୟାପିଟାଲ କୁଲିକ ସାହି ଡାଇନାଷ୍ଟି ସମୟରେ ହାଇଦ୍ରାବାଦ। ନେକ୍ସଟ ଯିବା। Who was the founder of newspaper or magazine Bengal Gazette? ଭାରତର ସର୍ବପ୍ରଥମ ନ୍ୟୁଜ୍ ପେପର ବା ମାଗାଜିନ୍, ଯାହାକୁ ଆମେ ବେଙ୍ଗଲ ଗଜେଟ୍ କହୁଛେ, ତାର ଫାଉଣ୍ଡର କିଏ ଥିଲେ? ଚାରିଟା ଅପସନ୍ ଅଛି, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଜେମ୍ସ ଅଗଷ୍ଟସ୍ ହିକି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ମଦନ ମୋହନ ମାଲାଭିଆ? ଆନ୍ସର ହେଇଯିବ ଜେମ୍ସ ଅଗଷ୍ଟସ୍ ହକି, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ଏ ଦେଇଥିଲେ, ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। Next question. On 12th August dash the Mughal emperor appointed the East India Company as the Diwan of Bengal. ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କୁ ଡେଟ୍ ଦେଇଦେଇଛି 12 ଅଗଷ୍ଟ, କେଉଁ ମସିହାରେ ମୁଗଲ ଏମ୍ପରର ଆପଏଣ୍ଟ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆଜ୍, ଇଷ୍ଟ ଇଣ୍ଡିଆ କମ୍ପାନୀକୁ as Diwan of Bengal? East India Company କେବେ ହେଲା ବଙ୍ଗଳାର ଦିୱାନ ନିଜ ହାତକୁ ନେଇଥିଲା? ଇଜି କ୍ୱେଶ୍ଚନ୍ ଅଛି। 1765, 1768, 1772 ନା 1760? ଆନ୍ସର ହେବ ଏଠି 1765, 12 ଅଗଷ୍ଟରେ Mughal emperor appointed the East India Company as the Diwan of Bengal. Next question. Swaraj is my birthright and I shall have it. Which Indian freedom fighter gave this slogan? Swaraj ହେଉଛି ମୋର ଜନ୍ମଗତ ଅଧିକାର ଆଉ ମୁଁ ୟାକୁ ପ୍ରାପ୍ତ କରିବି, ଏଇଟା କିଏ କହିଥିଲେ? ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ ନା ଅମ୍ବିକା ଚରଣ ମଜୁମଦାର? ଆନ୍ସର ହେଇଯିବ ୟାର ବାଲ ଗଙ୍ଗାଧର ତିଲକ, ଅପସନ୍ ବି। ନେକ୍ସଟ ଯିବା। Who is the founder of Haryanka dynasty? Haryanka ଡାଇନାଷ୍ଟିର founder କିଏ? ଅଜାତଶତ୍ରୁ, ହର୍ଷବର୍ଦ୍ଧନ, ବିମ୍ବିସାର ନା ଧନାନନ୍ଦ? ତାହେଲେ ଏ ଯେଉଁ ହରିୟାଙ୍କ ଡାଇନାଷ୍ଟି ଥିଲା, ତାର ଫାଉଣ୍ଡର ଥିଲେ ବିମ୍ବିସାର, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ସବୁ ଯାକ ଯାହା ବି ବଂଶ ବା ଡାଇନାଷ୍ଟିର ଫାଉଣ୍ଡରରୁ ଆପଣଙ୍କୁ ବହୁତ ଥର କ୍ୱେଶ୍ଚିନ୍ ପଚାରେ।
ତାହେଲେ ଦେଖନ୍ତୁ, କିଛି ଫାଉଣ୍ଡରକୁ ଆମେ ଟିକେ ରିକ୍ୟାପ୍ ମଧ୍ୟ କରିଦେବା, ଠିକ୍ ହେଲା? ଇମ୍ପୋର୍ଟାଣ୍ଟ ଫାଉଣ୍ଡର ଯେଉଁଥିରୁ ଆପଣଙ୍କର ବେସିକାଲି କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ହେଲା? ସର୍ବପ୍ରଥମେ ଆମେ ଦେଖିବା ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ହେଲା। ମୌରିଆନ ଡାଇନାଷ୍ଟିର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣ ନୋଟ୍ କରିପାରିବେ। ଏଇଟା ହରିୟାଙ୍କ ଡାଇନାଷ୍ଟି ଗଲା, ବିମ୍ବିସାରା। ମୌର୍ଯ୍ୟ ଡାଇନାଷ୍ଟିରେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଆପଣଙ୍କର ଯେଉଁ ଶୁଙ୍ଗ ଡାଇନାଷ୍ଟି, ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ ପୋଷ୍ୟମିତ୍ର ଶୁଙ୍ଗ, ହେଲା, ପୋଷ୍ୟମିତ୍ର ଶୁଙ୍ଗ। ନେକ୍ସଟ ଆପଣଙ୍କର ନନ୍ଦ ଡାଇନାଷ୍ଟିରୁ ମଧ୍ୟ କ୍ୱେଶ୍ଚିନ୍ ପଚାରେ, ନନ୍ଦ ଡାଇନାଷ୍ଟି। ତାହେଲେ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ ମହାପଦ୍ମ ନନ୍ଦ, ମହାପଦ୍ମ ନନ୍ଦ, ଠିକ୍ ହେଲା। ଆଉ ମୁଗଲ ଡାଇନାଷ୍ଟିର ଯଦି ଫାଉଣ୍ଡର ପଚାରିବ, ଆପଣମାନେ ସମସ୍ତେ ଜାଣିଛନ୍ତି ବାବର। ଆଉ ସାତବାହନ ଡାଇନାଷ୍ଟି ପଚାରିବ ଯଦି, ତାହେଲେ ସେଟା ହେବ ସୀମୁତ ସାତବାହନ, ସିମୁକ ସାତବାହନ, ହେଲା। ତାପରେ ଚୋଳ ଡାଇନାଷ୍ଟି ଇମ୍ପୋର୍ଟାଣ୍ଟ ଅଛି। ଚୋଳ ଡାଇନାଷ୍ଟିର ଫାଉଣ୍ଡର ହେଇଯିବେ ବିଜାଳୟ, ବିଜାଳୟ, ଓକେ। ତାପରେ ଗୁପ୍ତା ଇମ୍ପୋର୍ଟାଣ୍ଟ ଅଛି। ଗୁପ୍ତା ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ, ଶ୍ରୀଗୁପ୍ତ। ରାଷ୍ଟ୍ରକୂଟ ଡାଇନାଷ୍ଟି ମଧ୍ୟ କ୍ୱେଶ୍ଚିନ୍ ପଚାରେ। ରାଷ୍ଟ୍ରକୂଟ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଦନ୍ତି ଦୁର୍ଗ। ଆଉ ତୁଗଲକ ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟିର ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ, ଠିକ୍ ହେଲା। ଆମକୁ ପଚାରିଥିଲା ହରିୟାଙ୍କ ଡାଇନାଷ୍ଟି, ତ ଆନ୍ସର ହେଇଯିବ ଆମର କ'ଣ? ବିମ୍ବିସାର, ଅପସନ୍ ସି। ନେକ୍ସଟ ଯିବା। In which year was Battle of Peshawar fought between Raja Jaipal and Muhammad Ghazni? ତାହେଲେ ମେହମୁଦ ଗଜନୀ ହେଲା, ଯାହାକୁ ଆମେ ମାମୁଦ ଗଜନୀ କହୁଛେ, ତାହେଲେ ମାମୁଦ ଗଜନୀ ଆଉ ରାଜା ଜୟପାଳଙ୍କ ମଝିରେ ଯେଉଁ ବ୍ୟାଟଲ୍ ଅଫ୍ ପେଶାୱର ହେଇଥିଲା, ସେଇଟା କେବେ ହେଇଥିଲା? 1001ରେ, 1012ରେ, 1305ରେ ନା 1258ରେ? ଆନ୍ସର୍ ହେଇଯିବ 1001ରେ। 1001ରେ ଆମର ବ୍ୟାଟଲ୍ ଅଫ୍ ପେଶାୱର ହେଇଥିଲା ରାଜା ଜୟପାଳ ଆଉ ମାମୁଦ ଗଜନୀଙ୍କ ଭିତରେ। Who of the following person wrote a book Kitabul Hind? ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଲେଖିଛନ୍ତି କିତାବୁଲ ହିନ୍ଦ? ଆନ୍ସର ହେଇଯିବ ଅଲ ବିରୁନି। ଅଲ ବିରୁନିଙ୍କ ଦ୍ୱାରା ଲେଖା ହେଇଥିଲା କିତାବୁଲ ହିନ୍ଦ, ଠିକ୍ ହେଲା। ତା ସହିତ ଦେଖନ୍ତୁ, କିଛି ନ୍ୟୁଜ୍ ପେପର ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ କିଏ ଲେଖିଛନ୍ତି, ଦେଖନ୍ତୁ ମୁଁ ସେଇଟା ଡିସ୍କସ୍ କରିଦେଉଛି। ପ୍ରଥମ ଜିନିଷ ହେଉଛି ଇଣ୍ଡିଆନ୍ ଅପିନିଅନ୍। କିଏ ଲେଖିଥିଲେ ଇଣ୍ଡିଆନ୍ ଅପିନିଅନ୍ ନାମକ ନ୍ୟୁଜ୍ ପେପର? କିଏ ବାହାର କରିଥିଲେ? ମହାତ୍ମା ଗାନ୍ଧୀ, ହେଲା, ମହାତ୍ମା ଗାନ୍ଧୀ। ତା ସହିତ ଆଉ ଗୋଟେ କରିଥିଲେ ସେ ନବଜୀବନ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ନବଜୀବନ। ଯେଉଁ ଫ୍ରିଡ଼ମ୍ ଫାଇଟର ସବୁ ନ୍ୟୁଜ୍ ପେପର କରିଥିଲେ ସେ ସବୁ ଇମ୍ପୋର୍ଟାଣ୍ଟ ହେଇଯିବ, ଟିକେ ଧ୍ୟାନ ଦେବେ ତାକୁ। ତା ସହିତ ଆଉ ଗୋଟେ ଆମର ଯେଉଁ ରବୀନ୍ଦ୍ରନାଥ ଟ୍ୟାଗୋର ଅଛନ୍ତି, ହେଲା, ବାଲ ଗଙ୍ଗାଧର ତିଲକ ଅଛନ୍ତି, ସେ ସମସ୍ତଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ, ସେଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ତାପରେ ଆମର ଜବାହରଲାଲ ନେହେରୁ ଗୋଟେ କରିଥିଲେ ଯାହା ନାଁ ହେଉଛି ନ୍ୟାସନାଲ ହେରାଲ୍ଡ, ନ୍ୟାସନାଲ ହେରାଲ୍ଡ। ଏ ନ୍ୟୁଜ୍ ପେପରଟା ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା, ଠିକ୍ ହେଲା। ଆଉ ମାନେ ବହିଷ୍କୃତ ଭାରତ ଗୋଟେ ଥିଲା, ବହିଷ୍କୃତ ଭାରତ, ସେଇଟା ଆମ୍ବେଦକର କରିଥିଲେ। ଆଉ କେଶରୀରୁ ପଚାରେ ବହୁତ ଥର, କେଶରୀରୁ କ୍ୱେଶ୍ଚିନ୍ ଆସେ। କେଶରୀ କରିଥିଲେ ବାଲ ଗଙ୍ଗାଧର ତିଲକ, ଓକେ, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା କେଶରୀ। ଏଇଟା ତ ବହୁତ ଥର ଏକ୍ଜାମରେ ପଚାରିଛି, ଠିକ୍ ହେଲା। ଆଉ ଗୋଟେ ବନ୍ଦେ ମାତରମ୍, ବନ୍ଦେ ମାତରମ୍ ନ୍ୟୁଜ୍ ପେପର, ଏଇଟା ଆପଣଙ୍କର ବିପିନ ଚନ୍ଦ୍ର ପାଲଙ୍କ ଦ୍ୱାରା ଏଇଟା ହେଇଥିଲା। ତା ସହିତ ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆ ହେଇଥିଲା ଆନି ବେସାଣ୍ଟଙ୍କ ଦ୍ୱାରା, ଠିକ୍ ହେଲା। ନେକ୍ସଟ ଦେଖିବା, First census was conducted in which year in India? ହେଲା, ଭାରତରେ ସବୁଠୁ ପ୍ରଥମେ ସେନ୍ସସ୍ କେବେ ହେଇଥିଲା? 1872, 1881, 1790 ନା 1951? ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରଥମ ଜନଗଣନା ହେଇଥିଲା 1872ରେ। କିନ୍ତୁ ଯଦି ଆପଣଙ୍କୁ ପଚାରିଦେବ ରେଗୁଲାର କେବେଠୁ ହେଲା, ହେଲା ରେଗୁଲାର ଭାବରେ ଜନଗଣନା ଆପଣଙ୍କର 1881 ମସିହାରୁ ଚାଲି ହେଲା ଲର୍ଡ଼ ରିପନଙ୍କ ସମୟରେ। ଟିକେ ଏଠି ଡିଟେଲ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। 1872 ମସିହାରେ ଆମର ଜନଗଣନା ଷ୍ଟାର୍ଟ ହେଇଥିଲା, ଯେଉଁ ସମୟରେ କି ଆମର ଲର୍ଡ଼ ମେୟୋ ଥିଲେ, ହେଲା, ଲର୍ଡ଼ ମେୟୋ ଥିଲେ। କିନ୍ତୁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ଯେଉଁ ସମୟରେ ହେଲା ରେଗୁଲାର ଜନଗଣନା ଚାଲିଲା, ସେଇଟା ଥିଲା 1881 ମସିହାରେ। ସେ ସମୟରେ କିଏ ଥିଲେ? ସେ ସମୟରେ ଲର୍ଡ଼ ରିପନ୍ ଥିଲେ। ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି, ଠିକ୍ ହେଲା, କନଫ୍ୟୁଜିଂ କ୍ୱେଶ୍ଚିନ୍ ମଧ୍ୟ ହେଇଯାଉଛି, ହେଲା। ମେୟୋଙ୍କ ସମୟରେ ଷ୍ଟାର୍ଟ ହେଇଥିଲା, ରେଗୁଲାର ହେଲା ରିପନଙ୍କ ସମୟରେ, ଠିକ୍ ହେଲା, ଏଟା ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଯିବା।
Who among the following is famously called the Iron Lady of India? ବହୁତ ଇଜି କ୍ୱେଶ୍ଚିନ୍। ଭାରତର ଆଇରନ୍ ଲେଡି କାହାକୁ କୁହାଯାଏ? ଇନ୍ଦିରା ଗାନ୍ଧୀଙ୍କୁ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Hawa Mahal is situated in which city? ତାହେଲେ କେଉଁ ସିଟିରେ ଆମର ହୱା ମହଲ ଅଛି? ହେଲା, ଜୟପୁରରେ ଅଛି। ଅପସନ୍ ଏ ହେବ correct answer, pink city Jaipur. Next ଦେଖିବା, Who wrote the Harshacharita, a biography of Harshavardhana? ତାହେଲେ ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ହର୍ଷଚରିତର ଲେଖକ କିଏ? ବାଣଭଟ୍ଟ, ହରିସେଣ, ରବିକୀର୍ତ୍ତି ନା ଜୁଆଙ୍ଗଜାଙ୍ଗ? ତାହେଲେ ଆନ୍ସର୍ ହେଇଯିବ ଏଠି ବାଣଭଟ୍ଟ। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, Pattachitra. Pattachitra art form is dedicated to which lord in Hindu mythology? Pattachitra ଆମ ଓଡ଼ିଶା ସହିତ ଜଡ଼ିତ ହେଲା। ତାହେଲେ ଏ ଯେଉଁ ପଟ୍ଟଚିତ୍ର ଅଛି, ସେଇଟା କେଉଁ ଲର୍ଡ଼ଙ୍କୁ ଡେଡିକେଟେଡ୍ ଅଛି? ଇଜି କ୍ୱେଶ୍ଚନ୍ ଅଛି। ଆନ୍ସର୍ ହେବ ଲର୍ଡ଼ ଜଗନ୍ନାଥ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଆମର ପୁରୀର ରଘୁରାଜପୁର ୟା ପାଇଁ ଫେମସ୍ ଅଛି। ଠିକ୍ ହେଲା, ପଟ୍ଟଚିତ୍ର, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତା ସହିତ ମଧୁବନୀ ପେଣ୍ଟିଂ, ମଧୁବନୀ ପେଣ୍ଟିଂ ଇଏ ବିହାରରେ ଫେମସ୍ ଅଛି, ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଗୋଟେ ଅଛି ତାଞ୍ଜୋର, ତାଞ୍ଜୋର ପେଣ୍ଟିଂ, ଏଇଟା ତାମିଲନାଡ଼ୁର। ଠିକ୍ ହେଲା, ନେକ୍ସଟ ଯିବା। When was the Lucknow Pact signed by All India Muslim League and Indian National Congress? ହେଲା, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ ଲକ୍ଷ୍ନୌ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଠିକ୍ ହେଲା, 1916, 1911, 1919 ନା 1906? ଆନ୍ସର୍ ହେବ 1916ରେ ଆମର ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଝିରେ। ନେକ୍ସଟ ଯିବା। The 19th century saw the golden age of Kathak. Kathak ହେଉଛି ଗୋଟେ dance form, classical dance form of Uttar Pradesh. ହେଲା, ତାହେଲେ Kathak under the patronage of କାହା ସମୟରେ ହେଲା ଆମର କଥକଟା ପୁରା ଗୋଲ୍ଡେନ୍ ଏଜ୍ରେ ପହଞ୍ଚିଥିଲା? ହେଲା, ଯେଉଁ ଯିଏକି ଥିଲେ ଲାଷ୍ଟ ନବାବ ଅଫ୍ ଅୱଧ, ଅୱଧର ଶେଷ ନବାବ, ଯାହାଙ୍କ ସମୟରେ କଥକଟା ପୁରା ଗୋଲ୍ଡେନ୍ ଏଜ୍ରେ ପହଞ୍ଚିଥିଲା, ତାଙ୍କ ନାଁ କ'ଣ? ହେଲା, ଅସଫୁଦ ଉଦ୍ଦୌଲା, ସିରାଜଉଦ୍ଦୌଲା, ସାଦତ ଖାନ ନା ୱାଜିଦ ଅଲି ଶାହା? ତାହେଲେ ଏଠି ଆନ୍ସର ହେଇଯିବ ୱାଜିଦ ଅଲି ଶାହା। ତାଙ୍କ ପିରିୟଡ଼ରେ କଥକ ଗୋଲ୍ଡେନ୍ ଏଜ୍ରେ ପହଞ୍ଚିଥିଲା, ଯିଏକି ଅୱଧର ଶେଷ ନବାବ ଥିଲେ। ନେକ୍ସଟ ଯିବା। Buddha meditated for days on end under a peepal tree at dash where he attained enlightenment. ତାହେଲେ ବୁଦ୍ଧଙ୍କୁ କେଉଁଠି ଜ୍ଞାନର ପ୍ରାପ୍ତି ହେଇଛି? ପିପଲ ଟ୍ରି ହେଲା, ସେ କେଉଁ ଜାଗାରେ? ସାରନାଥ, ବୋଧଗୟା, କୁଶୀନଗର ନା ଉଜ୍ଜୈନ? ଇଜି ଅଛି, ଆନ୍ସର ହେଇଯିବ ବୋଧଗୟା, ଅପସନ୍ ବି, ବିହାରର ବୋଧଗୟା, ଅପସନ୍ ବି। ନେକ୍ସଟ ଯିବା। Who among the following was famously known as the parrot of India? ତୋତାଏ Hind, parrot of India ବା ଭାରତର ଶୁଆ କାହାକୁ କୁହାଯାଏ? ଅମୀର ଖୁସରୋ, ଲତା ମଙ୍ଗେଶକର, ପଣ୍ଡିତ ରବିଶଙ୍କର, କାଳିଦାସ। କାହାକୁ କୁହାଯାଏ ପ୍ୟାରଟ ଅଫ୍ ଇଣ୍ଡିଆ? ତାହେଲେ ଆନ୍ସର ହେଇଯିବ ଅମୀର ଖୁସରୋ। 18 ନମ୍ବର ଆନ୍ସର ଯେଉଁମାନେ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଏଇଟା ବହୁତ ସାରା ଏକ୍ଜାମ୍ ପାଇଁ ନିହାତି ଭାବରେ କାମରେ ଆସିବ। ନେକ୍ସଟ ଯିବା। What was the duration of first 5 year plan? ପ୍ରଥମ 5 ଇୟର୍ ପ୍ଲାନ୍ର ଡ୍ୟୁରେସନ୍ କ'ଣ ଥିଲା? ଠିକ୍ ହେଲା, 51ରୁ 56, 50ରୁ 55, 55ରୁ 60 ନା 61ରୁ 66? ତାହେଲେ ଆନ୍ସର୍ ହେବ ଆପଣଙ୍କର 51ରୁ 56। ଠିକ୍ ହେଲା, 51ରୁ 56ରେ ଆପଣଙ୍କର ଫର୍ଷ୍ଟ 5 ଇୟର୍ ପ୍ଲାନ୍ କରାଯାଇଥିଲା। ଓକେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Mahatma Gandhi abruptly called off the non-cooperation movement in dash when a crowd of peasants set fire to a police station in Chauri Chaura. ଆପଣମାନେ ସମସ୍ତେ ଜାଣିଛନ୍ତି ଚୌରି ଚୌରା ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ କ'ଣ ହେଇଛି ନା ନନ୍ କୋଅପରେସନ୍, ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତାକୁ ଗାନ୍ଧିଜୀ ସ୍ଥଗିତ କରିଦେଲେ, ବନ୍ଦ କରିଦେଲେ। ହେଲା, ସେ ଘଟଣାଟା ଯେଉଁ ଉତ୍ତରପ୍ରଦେଶର ଚୌରି ଚୌରାରେ ହେଇଥିଲା, ସେଟା କେବେ ହେଇଥିଲା ଆପଣଙ୍କ ପ୍ରଶ୍ନ। ଜୁନ୍ 1922ରେ। ଦେଖନ୍ତୁ, ସବୁକୁ 1922 ଦେଇଛି, ତେଣୁ ବହୁତ ଚାଲାକି ଏକ୍ଜାମିନର, ଆପଣଙ୍କୁ ମନ୍ଥ ପଚାରୁଛି, କେଉଁ ମନ୍ଥରେ ଏଇଟା ହେଇଥିଲା। ଆନ୍ସର ହେବ ଫେବୃଆରୀ 1922। ଅପସନ୍ ବି ଯେଉଁମାନେ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଅପସନ୍ ବି। ନେକ୍ସଟ ଯିବା। Which of the following was the capital under the rule of Tipu Sultan? Tipu ସୁଲତାନଙ୍କ ସମୟରେ ହେଲା କ୍ୟାପିଟାଲଟା କ'ଣ ଥିଲା ତାଙ୍କର? ମାଙ୍ଗାଲୋର, ନଜାରାବାଦ, ଶ୍ରୀରଙ୍ଗାପଟ୍ଟନମ ନା ମୈସୁର? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଶ୍ରୀରଙ୍ଗାପଟ୍ଟନମ, ଅପସନ୍ ସି। ନେକ୍ସଟ ଦେଖିବା। In which of the following years was the Battle of Chanderi fought between Babur and Medini Rai? ଦେଖନ୍ତୁ, ଚାନ୍ଦେରୀର ଯେଉଁ ବ୍ୟାଟେଲ୍ ହେଇଥିଲା, ସେଇଟା ବାବର ଆଉ ମେଦିନୀ ରାୟ ଭିତରେ ହେଇଥିଲା। ସେଇଟା ହେଉଛି କେବେ ହେଇଥିଲା ଆପଣଙ୍କୁ ପ୍ରଶ୍ନ। ତାହେଲେ ଆନ୍ସର ହେଇଯିବ 1528ରେ। ହେଲା, ଚାରୋଟି ଫେମସ୍ ଯୁଦ୍ଧ ଅଛି ବାବରର। ପ୍ରଥମ ହେଉଛି ବ୍ୟାଟଲ୍ ଅଫ୍ ପାନିପଥ, ମୁଁ ଡିସ୍କସ୍ କରିବି। ପ୍ରଥମେ ଆପଣ ୟାର ଆନ୍ସର ଜାଣିଦିଅନ୍ତୁ କି ଚାନ୍ଦେରୀର ଯେଉଁ ବ୍ୟାଟେଲ୍ ହେଇଥିଲା, ସେଇଟା ଆପଣଙ୍କର ବାବର ଆଉ ମେଦିନୀ ରାୟ ଭିତରେ ହେଇଥିଲା 1528ରେ। ଦେଖନ୍ତୁ, ଫାର୍ଷ୍ଟ ବ୍ୟାଟେଲ୍ ଯଦି ଦେଖିବା ବାବରର, ତାହେଲେ ସେଇଟା ଥିଲା ଆମର ପାନିପଥ, ଫାର୍ଷ୍ଟ ପାନିପଥଟା, ପ୍ରଥମ ପାନିପଥ ଯୁଦ୍ଧ। ଠିକ୍ ହେଲା। ସେ ଯେଉଁ ପାନିପଥ ଯୁଦ୍ଧ ହେଇଥିଲା ଫାର୍ଷ୍ଟ ଟାଇମ୍, ସେଇଟା ହେଇଥିଲା 1526ରେ, ବାବର ଆଉ ଇବ୍ରାହିମ ଲୋଦି ଭିତରେ ହେଇଥିଲା। କ୍ଲିଅର? ଆଉ ସେକେଣ୍ଡ ଲଢ଼ିଥିଲେ ଅକବର 1527ରେ, ଯେଉଁଟା ଥିଲା ବ୍ୟାଟଲ୍ ଅଫ୍ ଖାନୁଆ। ହେଲା, ଏ ଯେଉଁ ବ୍ୟାଟଲ୍ ଅଫ୍ ଖାନୁଆ ଅଛି, ସେ ରାଣା ସାଙ୍ଘା ସହିତ ଲଢ଼ିଥିଲେ। କ୍ଲିଅର? ମନେ ରହିଲା? ତାପରେ ଆପଣଙ୍କର 1528ରେ ହେଲା, ଯାହାକୁ ଏବେ ଆମେ କ୍ୱେଶ୍ଚିନ୍ରେ ଡିସ୍କସ୍ କରୁଛେ, ଚାନ୍ଦେରୀ। ହେଲା, ବ୍ୟାଟଲ୍ ଅଫ୍ ଚାନ୍ଦେରୀ, ଯେଉଁଟାକି ବାବର ଆଉ ମେଦିନୀ ରାୟ ଭିତରେ ହେଇଥିଲା। ଦେନ୍ ଆପଣଙ୍କର 1529ରେ ମଧ୍ୟ ବ୍ୟାଟେଲ୍ ହେଇଛି, ଯେଉଁଟା ଥିଲା ବ୍ୟାଟେଲ୍ ଅଫ୍ ଘାଗରା। ହେଲା, ସେ ଯେଉଁ ବ୍ୟାଟେଲ୍ ଅଫ୍ ଘାଗରା ଥିଲା, ହେଲା, ସେଇଟା ଆଫଗାନ ଆଉ ସୁଲତାନ ଅଫ୍ ବେଙ୍ଗଲଙ୍କ ସହିତ ହେଇଥିଲା ବାବରଙ୍କର। ଠିକ୍ ହେଲା। ଏଥିରେ ମଧ୍ୟ ବାବର ଜିତିଥିଲେ, ସବୁଥିରେ ବାବର ହିଁ ଜିତିଥିଲେ। କ୍ଲିଅର? ଓହୋ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Dash was the capital of Vijayanagar Empire. ତାହେଲେ ବିଜୟନଗର ଏମ୍ପାୟାର କ୍ୟାପିଟାଲ କ'ଣ ଥିଲା? ମଗଧ, କାଞ୍ଚି, ହମ୍ପି, କଲ୍ୟାଣୀ। ବିଜୟନଗର ଏମ୍ପାୟାର ଅଛି ନା, ହମ୍ପି ଥିଲା କ୍ୟାପିଟାଲ। ଅପସନ୍ ସି ହେଇଯିବ ଏଠି right answer. Next, who among the following led the revolt 1857 from Lucknow? ତାହେଲେ ଲକ୍ଷ୍ନୌରୁ ଆପଣଙ୍କର ଯେଉଁ 1857ର ସିପାହୀ ବିଦ୍ରୋହ ହେଇଥିଲା, ଅଲଗା ଅଲଗା ସ୍ଥାନରୁ ସମସ୍ତେ ନେତୃତ୍ୱ ନେଇଥିଲେ। ଆପଣମାନେ ଯେବେ ବି ଏକ୍ଜାମ୍ ଦେଇଥିବେ, ଆପଣଙ୍କୁ ଏକ୍ସପିରିଏନ୍ସ ଥିବ, ଇଏ କ୍ୱେଶ୍ଚନ୍ ସବୁଥିରେ ପ୍ରାୟତଃ ପଚାରୁଛି। ହେଲା, ଲକ୍ଷ୍ନୌରୁ କିଏ ହେଲା ୟାକୁ ଲେଡ୍ କରିଥିଲେ? ହେଲା, ତାହେଲେ ଆନ୍ସର କ'ଣ ହେବ? ବେଗମ ହଜରତ ମହଲ, ନାନା ସାହେବ, ମୌଲଭି ଅହମଦ ଉଲ୍ଲା, କୁଁୱର ସିଂ। କ'ଣ ହେବ ଆନ୍ସର? ତାହେଲେ ଲକ୍ଷ୍ନୌରୁ ଯେଉଁ ଯୁଦ୍ଧ ଲେଡ୍ କରିଥିଲେ, ସେ ଥିଲେ ବେଗମ ହଜରତ ମହଲ। ଠିକ୍ ହେଲା, ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମୁଁ ଏଇଠି ଡିସ୍କସ୍ କରିଦେଉଛି କେଉଁ ଜାଗାରୁ କିଏ ନେଇଥିଲେ। ଠିକ୍ ହେଲା, ପ୍ରଥମେ ହେଉଛି ଲକ୍ଷ୍ନୌରୁ ବେଗମ ହଜରତ ମହଲ ନେଇଥିଲେ, ଆପଣ ଜାଣିଲେ। ଏ ଯେଉଁ ନାନା ସାହେବ ଅଛନ୍ତି, ନାନା ସାହେବ କେଉଁଠାରୁ ନେଇଥିଲେ? ଇଏ ନେଇଥିଲେ କାନପୁରରୁ। ହେଲା, କାନପୁର ନାନା ସାହେବ, ତା ସହିତ ତାନ୍ତିଆ ତୋପେ, ଏମାନେ ନେତୃତ୍ୱ ନେଇଥିଲେ କାନପୁର ଠାରୁ। ତା ସହିତ ଏଠି ଦେଇଛି ମୌଲଭି ଅହମଦୁଲ୍ଲା। ହେଲା, ତାହେଲେ ଏଇ ଯେଉଁ ମୌଲଭି ଅହମଦୁଲ୍ଲା ଅଛନ୍ତି, ଇଏ ଫୈଜାବାଦରୁ ନେଇଥିଲେ। ହେଲା, ଫୈଜାବାଦ। ଠିକ୍ ହେଲା। ଆଉ କୁଁୱର ସିଂ, କୁଁୱର ସିଂ ମଧ୍ୟ ବହୁତ ଥର ଏକ୍ଜାମରେ ପଚାରେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। କୁଁୱର ସିଂ ଆଉ ଅମର ସିଂ, ଆଉ ଜଣେ ଅଛନ୍ତି ଅମର ସିଂ, ଇଏ ଦୁଇ ଜଣ ନେଇଥିଲେ ବିହାରରୁ। ଠିକ୍ ହେଲା। ତା ସହିତ ଦିଲ୍ଲୀରୁ କିଏ ନେଇଥିଲେ? ଦିଲ୍ଲୀରୁ ନେଇଥିଲେ ବାହାଦୁର ଶାହା ଟୁ, ବାହାଦୁର ଶାହା ଟୁ, ବାହାଦୁର ଶାହ ସେକେଣ୍ଡ ବା ବାହାଦୁର ଶାହ ଜଫର। ଆଉ ଜଣେ ହେଉଛନ୍ତି ବକ୍ତ ଖାନ, ବକ୍ତ ଖାନ ଇମ୍ପୋର୍ଟାଣ୍ଟ ଅଛି ଦିଲ୍ଲୀ। ତାପରେ ଆମେ ଜାଣିଲେ କାନପୁରରୁ ନେଇଥିଲେ ନାନା ସାହେବ ଆଉ ତାନ୍ତିଆ ତୋପେ, ଲକ୍ଷ୍ନୌରୁ ନେଇଥିଲେ ବେଗମ ହଜରତ ମହଲ। ତା ସହିତ ଆମେ ବିହାର ମଧ୍ୟ ଡିସ୍କସ୍ କଲେ, କୁଁୱର ଖାନ ଆଉ ସରି କୁଁୱର ସିଂ ଆଣ୍ଡ ଅମର ସିଂ। ତାପରେ ଫେଜାବାଦ ମୌଲଭି ଅହମଦୁଲ୍ଲା। ତାପରେ ଆମର ଝାନ୍ସୀ ଇମ୍ପୋର୍ଟାଣ୍ଟ, ଝାନ୍ସୀକୁ ଆମେ ଭୁଲି ପାରିବାନି। ଝାନ୍ସୀରୁ ନେଇଥିଲେ ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ। ତା ସହିତ ଆଲାହାବାଦ, ଯାହାକୁ ଆମେ ପ୍ରୟାଗରାଜ କହୁଛେ, ଆଲାହାବାଦ ଆଉ ବନାରସ, ଏଠୁ ନେଇଥିଲେ ମୌଲଭି ଲିଆକତ ଅଲି, ମୌଲଭି ଲିଆକତ ଅଲି। ଆଉ ଯେଉଁଠୁ ଏଇଟା ଷ୍ଟାର୍ଟ ହେଇଥିଲା ବାରାକପୁର, ବାରାକପୁର ମନେ ପଡ଼ୁଛନ୍ତି? ବାରାକପୁର ମଙ୍ଗଲ ପାଣ୍ଡେ, ବାରାକପୁରରୁ ନେଇଥିଲେ ମଙ୍ଗଲ ପାଣ୍ଡେ। ଦେନ୍ ମୁରାଦାବାଦ ମଧ୍ୟ ପଚାରେ କ୍ୱେଶ୍ଚିନ୍ରେ, ମୁରାଦାବାଦ, ମୁରାଦାବାଦରୁ ନେତୃତ୍ୱ ନେଇଥିଲେ ଅବଦୁଲ ଅଲି ଖାନ, ଅବଦୁଲ ଅଲି ଖାନ। ଠିକ୍ ହେଲା। ଆଉ ମଥୁରା ଯଦି ପଚାରିବ, ମଥୁରାରୁ ନେଇଥିଲେ ସେବି ସିଂ, ସେବି ସିଂ ଆଉ କଦମ ସିଂ। Next question, Who was the first Governor General of Bengal? ତାହେଲେ ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଙ୍ଗର ପଚାରିଛି, ତ ୱାରେନ୍ ହେଷ୍ଟିଙ୍ଗସ୍ ହେଇଯିବ ଆନ୍ସର, ଅପସନ୍ ଏ। ନେକ୍ସଟ ଯିବା। Which Governor General of India abolished Sati system in 1829 by declaring it as an offense? ହେଲା, ତାହେଲେ ଗୋଟେ ଅଫେନ୍ସ ଭାବିକି ସତୀଦାହ ପ୍ରଥାକୁ ଉଠେଇଥିଲେ କିଏ 1829 ମସିହାରେ? ଠିକ ହେଲା। ତାହେଲେ ପ୍ରଥମ ଜିନିଷ ହେଉଛି ସତୀ ପ୍ରଥା ଉଚ୍ଛେଦ ହେଇଥିଲା କେବେ ଆପଣ ଜାଣିପାରିଲେ 1829ରେ। କିଏ କରିଥିଲା ୟାକୁ? ଆବୋଲିଶ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ ହେଲା। ତା ସହ ଏଠି ଯେତିକି ବି ଅପସନ୍ ଅଛି ନା, ସବୁଯାକ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ଇମ୍ପୋର୍ଟାଣ୍ଟ ଅଛି? ଏଠି ପ୍ରଥମ ଅପସନ୍ ଅଛି ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି କ'ଣ କରିଥିଲେ ଟିକେ ଡିସ୍କସ୍ କରିଦେବା, ମନେ ପକାନ୍ତୁ। ଲର୍ଡ ଡେଲହାଉସି କ'ଣ କରିଥିଲେ? Doctrine of lapse, doctrine of lapse ହେଲା ରାଜସ୍ୱ ଲୋପ ନୀତି। ଯାହାର ନିଜସ୍ୱ ପିଲା ନଥିବ ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବ ନାହିଁ। ସମ୍ବଲପୁର, ଝାନ୍ସୀ ଏସବୁ କ'ଣ ହେଲା? ରାଜ୍ୟ ଇଂରେଜମାନଙ୍କ ହାତକୁ ପଳେଇଲା। 1856ରେ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସେ ଡେଲହାଉସି। ତା ସହ ଆନେକ୍ସେସନ୍ ଅଫ୍ ଅୱଧ ମଧ୍ୟ କରିଥିଲେ 1856ରେ ଡେଲହାଉସି। ଓକେ, ତାପରେ ଦେଖିବା ଆପଣଙ୍କର ଆଉ କ'ଣ ଅଛି। କର୍ଣ୍ଣୱାଲିସ୍, ଲର୍ଡ କର୍ଣ୍ଣୱାଲିସ୍ଙ୍କ କଥା ମନେ ପଡ଼ୁଛି? କ'ଣ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗାଲ 1793ରେ, 1793ରେ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ ଇନ୍ ବେଙ୍ଗଲ। ଠିକ ହେଲା। ଆଉ ଲର୍ଡ ୱେଲସେଲି, ଲର୍ଡ ୱେଲସେଲି କ'ଣ କରିଥିଲେ? ଫୋର୍ଟ ୱିଲିୟମ କଲେଜ, ଫୋର୍ଟ ୱିଲିୟମ କଲେଜର ନିର୍ମାଣ କରିଥିଲେ, ସ୍ଥାପନ କରିଥିଲେ। ଓକେ, ଆଉ ଲର୍ଡ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଲର୍ଡ କର୍ଜନ। ଲର୍ଡ କର୍ଜନ କ'ଣ କରିଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ 1905ରେ। ତା ସହିତ ମଧ୍ୟ ଆପଣଙ୍କର ମିଣ୍ଟୋ, ଲର୍ଡ ମିଣ୍ଟୋଙ୍କ ସମୟରେ ମର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା 1909ର। ଆଉ ଲର୍ଡ ଚେମ୍ସଫୋର୍ଡଙ୍କ ସମୟରେ ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆସିଥିଲା 1919ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଆମର 1935ର ଭାରତ ଶାସନ ଆଇନ, ଯେଉଁଟା ଆସିଥିଲା ଲର୍ଡ ୱିଲିଂଟନଙ୍କ ସମୟରେ। କ୍ୱେଶ୍ଚିନ୍ ପଚାରୁଛି ଏଇଟା ହେଲା। ଭାରତ ଶାସନ ଆଇନ 1935 ସମୟରେ ହେଲା କିଏ ଥିଲେ? ଲର୍ଡ ୱିଲିଂଟନ। ନେକ୍ସଟ ଯିବା। Who among the following was the ruler of Shunga dynasty? ନିମ୍ନଲିଖିତ ମଧ୍ୟରୁ କିଏ ଶୁଙ୍ଗ ଡାଇନାଷ୍ଟିର ରୁଲର ଥିଲେ? ପୋରସ, ପୁଷ୍ୟମିତ୍ର, ବିନ୍ଦୁସାର, ଅଶୋକ। 28 ନମ୍ବର ଆନ୍ସର ଦିଅନ୍ତୁ। ପୁଷ୍ୟମିତ୍ରଙ୍କ ନାଁ ହିଁ ପୁଷ୍ୟମିତ୍ର ଶୁଙ୍ଗ, ଆଉ ଇଏ ଥିଲେ ଫାଉଣ୍ଡର ଅଫ୍ ଶୁଙ୍ଗ ଡାଇନାଷ୍ଟି, ତେଣୁ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ question, before partition of Bengal in 1905, Bengal was the biggest province of British India. It consisted of parts of which of the following state? ଯେତେବେଳେ ବଙ୍ଗର ବିଭାଜନ ହୋଇନଥିଲା, 1905ରେ ଲର୍ଡ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ହୋଇଥିଲା, ତା ପୂର୍ବରୁ ବଙ୍ଗ ସହିତ ଆଉ କେଉଁ ଷ୍ଟେଟ୍ ମିଶିକି ଥିଲା? Uttar Pradesh and Odisha, Uttar Pradesh and Bihar, Bihar and Odisha, Bihar and Jharkhand. ତାହେଲେ ବିହାର ଆଉ ଓଡ଼ିଶା ମିଶିକି ଥିଲା ବଙ୍ଗ ସହିତ। ଅପସନ୍ ସି ହେବ ଏଠି କରେକ୍ଟ। ପରବର୍ତ୍ତୀ question, and this is the last question. In dash the Muslim League had moved a resolution demanding independent states for Muslims in the north western eastern area of country. ତାହେଲେ ଯେଉଁ ନର୍ଥ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଏରିଆ ରହିଛି କଣ୍ଟ୍ରିର, ତାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଘୋଷଣା କରିବା ଯେଉଁଥିରେ କି ଅଧିକ ମୁସଲିମ ଅଛନ୍ତି। ଏଇଟା ଦାବି କରିଥିଲା ମୁସଲିମ ଲିଗ୍। ତେଣୁ ୟାର ରିଜଲ୍ୟୁସନ୍ ସେ କେବେ କରିଥିଲା? ଆନ୍ସର ହେଇଯିବ 1940 ମସିହାରେ କରିଥିଲା। ଓକେ, 1940ରେ ମୁସଲିମ ଲିଗ୍ କ'ଣ କଲା ନା ରିଜଲ୍ୟୁସନ୍ କଲା, ଯେଉଁଥିରେ କି ସେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମାଗିଲା ମୁସଲିମ ଲୋକମାନଙ୍କୁ ନେଇକି ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଭାରତର। କ୍ଲିୟର? 1990 ହେବ ଏଠି, ସରି, 1940 ହେବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ବର୍ତ୍ତମାନ ଏଇ 30ଟାରୁ ଗୋଟେ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଯଦି ଆପଣ କ୍ଲାସ୍ଟା ଭଲସେ ଦେଖିଥିବେ ଏର ଆନ୍ସର ଦେଇପାରିବେ। ଅନ୍ 12 ଅଗଷ୍ଟ, ତାହେଲେ କେଉଁ ମସିହାରେ, ଯାହାର ତାରିଖ ଥିଲା 12 ଅଗଷ୍ଟ, 12 ଅଗଷ୍ଟ କେଉଁ ମସିହାରେ ମୁଗଲ ଏମ୍ପରର କ'ଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନ ଅଫ୍ ବେଙ୍ଗଲର କ୍ଷମତା ଦେଇଦେଇଥିଲେ? ଠିକ୍ ହେଲା। ଅପସନ୍ ଅଛି 1765, 1768, 1772 ନା 1760? ଠିକ୍ ହେଲା, ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଗୋଟେ ଟେଷ୍ଟ ଥିଲା ଆପଣମାନଙ୍କ ପାଇଁ। ଆଉ ଯାହା ବି ଆମେ 30 କ୍ୱେଶ୍ଚନ୍ ଡିସ୍କସ୍ କଲେ, ଏ ସବୁଯାକ ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଯାହା ଆମକୁ କିଛି ଇମ୍ପୋର୍ଟାଣ୍ଟ ଲାଗିଲା, ଆମେ ଏକ୍ସଟ୍ରା ମଧ୍ୟ ସେଇଟା ଡିସ୍କସ୍ କରିଛେ। ତେଣୁ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ସେଇଟା ଜଣାଇବେ। କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଯଦି ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ଆପଣଙ୍କର ଓଏସଟେଟ୍ ରିଲେଟେଡ୍ ବହୁତ ସାରା କ୍ଲାସ୍ ହେଇଛି, ତା ସହିତ ଆପଣଙ୍କର LTRର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସେଇଟା ଆପଣ ପାଇଯିବେ। Thank you. Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। କଣ୍ଟିନ୍ୟୁ ସିରିଜ୍ ଚାଲିଛି ଆମ ଚ୍ୟାନେଲରେ ଆପଣଙ୍କର ଓଏସଟେଟ୍ର, ଓଏସଟେଟ୍ 2025, ତା ସହିତ LTR 2025, ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ତା ପାଇଁ ଆମେ କ୍ଲାସ୍ ରେଗୁଲାର ଚ୍ୟାନେଲରେ କରୁଛେ। ଡେଲି ବେସିସ୍ରେ ଆପଣଙ୍କୁ 6 PMରେ କ୍ଲାସ୍ ଦେଖିବାକୁ ମିଳିବ ଓଡ଼ିଶା ଇ କ୍ଲାସେସ୍ରେ। ଯେଉଁ କ୍ଲାସ୍ ଆପଣଙ୍କର ଓଏସଟେଟ୍ର ମିସ୍ ହେଇଯାଇଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇପାରିବେ। ଓକେ, ଷ୍ଟାର୍ଟ କରିବା ଆମର ପ୍ଲେ। ଏଇଟା ହେଉଛି ଆପଣଙ୍କର child development and pedagogy, school management ଆଉ ଇଭାଲୁଏସନ୍ର ଏଇଟା ପ୍ରାକ୍ଟିସ୍ ସେଟ୍ ରହିଛି। ନିହାତି ଭାବରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେବାକୁ ଟ୍ରାଏ କରନ୍ତୁ। ଶେଷରେ ଜଣାଇବେ ଆପଣ ଟୋଟାଲ୍ କେତେ ସ୍କୋର୍ କରିଛନ୍ତି। ଓକେ, ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Which of the following is a gross motor skill? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଗୋଟେ ଗ୍ରସ୍ ମଟର ସ୍କିଲ୍? ତାହେଲେ ଫାର୍ଷ୍ଟ ଆମେ ଜାଣିବା ଦରକାର କି ଗ୍ରସ୍ ମଟର ସ୍କିଲ୍ ଆଉ ଫାଇନ୍ ମଟର ସ୍କିଲ୍ରେ ଡିଫରେନ୍ସ କ'ଣ। ଗ୍ରସ୍ ମଟର ସ୍କିଲ୍ ହେଉଛି ଯେଉଁଟାକି ଆପଣମାନେ ରନିଂ କରୁଛନ୍ତି, ଠିକ୍ ହେଲା, ମାନେ କିକ୍ କରୁଛନ୍ତି କୌଣସି ଜିନିଷକୁ, ହେଲା, ତାହେଲେ ସେଥିରେ ଆପଣଙ୍କର କ'ଣ ହେଉଛି ନା ବଡ଼ ମାଂସପେଶୀର ବ୍ୟବହାର ହେଉଛି, ତାହେଲେ ସେଇଟା ହେଇଯିବ ଗ୍ରସ୍ ମଟର ସ୍କିଲ୍। ସେତିକି ବେଳେ ଯେତେବେଳେ ଆମେ ଦେଖିବା ଫାଇନ୍ ମଟର ସ୍କିଲ୍ କ'ଣ, ଯେତେବେଳେ ଆପଣ ମାନେ ଦକ୍ଷତା ଆସିଯାଏ ଆପଣଙ୍କର ମସଲ୍ସ ଉପରେ ଆଉ ଆପଣ ଫାଇନ୍ ମୋଟର ସ୍କିଲ୍ର ୟୁଜ୍ କରିବାକୁ ଲାଗନ୍ତି, ଯେମିତି ଆପଣ ନିଟିଂ କରୁଛନ୍ତି, ହେଲା, ବୁଣାବୁଣି କାର୍ଯ୍ୟ କରୁଛନ୍ତି, ତାହେଲେ ସେତେବେଳେ ଆପଣ କିଛି ମାନେ ଆଙ୍ଗୁଠି ସାହାଯ୍ୟରେ କିଛି କାମ କରୁଛନ୍ତି। ଏଥିରେ କମ୍ପ୍ଲିଟ୍ ଆପଣଙ୍କର ହାତର ୟୁଟିଲାଇଜେସନ୍ ହେଉନାହିଁ। ଆପଣ ଗୁଡ୍ ହ୍ୟାଣ୍ଡରାଇଟିଂ ଲେଖୁଛନ୍ତି କିମ୍ବା cutting along outline of square on paper, ତାହେଲେ ଯେଉଁଟାକି ଆପଣଙ୍କୁ କେୟାରଫୁଲି କରିବାକୁ ପଡ଼େ ଆଉ ସେଇଟା ସ୍କିଲ୍ ଦରକାର ଯାହା ପାଇଁ ହେଲା, ତାହେଲେ ଇଏ ସବୁ ହେଇଯିବ ଆପଣଙ୍କର ଫାଇନ୍ ମଟର ସ୍କିଲ୍। କିନ୍ତୁ ରନିଂଟା ହେଉଛି ଆପଣଙ୍କର ଗ୍ରସ୍ ମଟର ସ୍କିଲ୍। ଯେତେବେଳେ ବି ପିଲାର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ସେ ସବୁବେଳେ ଗ୍ରସ୍ ମଟର ସ୍କିଲ୍ର ଡେଭଲପମେଣ୍ଟ ଆଗ ହୁଏ, ହେଲା, ତାପରେ ତାର ଫାଇନ୍ ମଟର ସ୍କିଲ୍ର ଡେଭଲପମେଣ୍ଟ ହୁଏ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Children learn more effectively if a concept proceeds from. ପିଲା ବହୁତ ଇଫେକ୍ଟିଭଲି ଶିଖିବ କେତେବେଳେ? ଯେତେବେଳେ ତାର କନସେପ୍ଟଟା ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଯିବ। ଏଇପରି କ୍ୱେଶ୍ଚନ୍ ଆମେ ମଧ୍ୟ କରିଛେ ବହୁତ ସାରା। କମ୍ପ୍ଲେକ୍ସରୁ ସିମ୍ପଲ୍ ଯିବ, ସିମ୍ପଲ୍ରୁ କମ୍ପ୍ଲେକ୍ସ ଯାଏ, ଆପଣଙ୍କର କଂକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଯାଏ, ନା କି ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍। ଓଲଟା ଲେଖିଛି। ସବୁବେଳେ ଆପଣ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଶିଖନ୍ତି, ନା କି କମ୍ପ୍ଲେକ୍ସ ଟୁ ସିମ୍ପଲ୍। ତେଣୁ ଏଇଟା ମଧ୍ୟ ଭୁଲ ହେଇଗଲା। ତାପରେ ହେଲା ଆନ୍ସର୍ ଆପଣଙ୍କର ଅପସନ୍ ସି ହେଇଯିବ, ନୋନ୍ ଟୁ ଅନନୋନ୍। ହେଲା, ଇଫେକ୍ଟିଭଲି ଜଣେ ସେତିକି ବେଳେ ଶିଖିବ ଯେତେବେଳେ କିଛି ଜଣା ଜିନିଷରୁ ସେ ଅଜଣା ଜିନିଷ ଆଡ଼କୁ ଯିବ, ହେଲା, ଡେଫିନାଇଟ୍ ଟୁ ଇନଡେଫିନାଇଟ୍ ଆଡ଼କୁ ଆସିବ, ନା କି ଇନଡେଫିନାଇଟ୍ରୁ ଡେଫିନାଇଟ୍ ଆଡ଼କୁ। ତାହେଲେ ଇଏ ଆପଣଙ୍କର ଏ, ବି ଆଉ ଡି ଅପସନ୍ ଭୁଲ ହେଇଗଲା। ଠିକ୍ ଅଛି ଆପଣଙ୍କର ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Learning is a continuous process of. ତାହେଲେ ଲର୍ଣ୍ଣିଂ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ ଏଇଟା ହେଉଛି ବର୍ଥ ଟୁ ଡେଥ୍ ପର୍ଯ୍ୟନ୍ତ ଚାଲେ। ତେଣୁ ଆମେ କହିପାରିବା ହେଉଛି ଶିକ୍ଷଣ ଏକ ଧାରାବାହିକ ପ୍ରକ୍ରିୟା। ଠିକ୍ ହେଲା, ତାହେଲେ ଏଇଟା ଆଡୋଲସେନ୍ସରୁ ଡେଥ୍ ପର୍ଯ୍ୟନ୍ତ ଚାଲେ, ଏଇଟା ଭୁଲ ହେଇଗଲା, କାରଣ ଆପଣଙ୍କର ଶିକ୍ଷାଟା ଆପଣ କୈଶୋର ଅବସ୍ଥାରୁ ଷ୍ଟାର୍ଟ ହୁଏ କି? ଶିକ୍ଷା ତ ଜନ୍ମରୁ ଷ୍ଟାର୍ଟ ହୁଏ, ତ ଏଇଟା ଭୁଲ ହେଇଗଲା। Cradle to old age, old age କେବଳ ଆପଣ ଓଲ୍ଡ ଏଜ୍ ହେଇଯାଇଛି ତ ଆପଣଙ୍କ ଲର୍ଣ୍ଣିଂ ସରିଯିବ, ସେଇଟା ନୁହେଁ। କ୍ରାଡେଲ୍ ଅଛି, ଠିକ୍ ଅଛି, କିନ୍ତୁ ଓଲ୍ଡ ଏଜ୍ରେ ସରେ ନାହିଁ। ଇନଫାନ୍ସି ଟୁ ଆଡଲ୍ଟହୁଡ଼, ଇନଫାନ୍ସି ଟୁ ଷ୍ଟାର୍ଟ ହେଇକି ଆଡଲ୍ଟହୁଡ଼ରେ କ'ଣ ସରିଯାଏ କି? ନା। ତାହେଲେ ଏଇଟା ହେଉଛି ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେହେତୁ ଚାଲେ, ତାହେଲେ ଆମେ କହିପାରିବା cradle to grave. Okay, option number D ହେବ ଏଠି right answer. Next question, which of the following is the law of learning is not given by Edward Thorndike? ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଥର୍ନଡାଇକ୍ ଯିଏକି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ହେଲା, ତାଙ୍କର କେଉଁଟି ନୁହେଁ? ଆଚ୍ଛା, କେଉଁ ଲ ଅଫ୍ ଲର୍ଣ୍ଣିଂ ବା ଲର୍ଣ୍ଣିଂର ଶିକ୍ଷଣର କେଉଁ ନିୟମଟି ଥର୍ନଡାଇକ୍ ଦେଇନାହାନ୍ତି?
ହେଲା, ଆମେରିକାନ ସାଇକୋଲୋଜିଷ୍ଟ ଥିଲେ ଥର୍ଣ୍ଡାଇକ୍, ଆଉ ଇଏ ବିହେଭିୟରିଜିମ୍ ଉପରେ ବିଲିଭ୍ କରନ୍ତି। ତାଙ୍କ କହିବା ଅନୁଯାୟୀ, ତାଙ୍କ ଥିଓରି ଅନୁଯାୟୀ ଲ ଅଫ୍ ଏକ୍ସରସାଇଜ୍ ଅଛି। ମାନେ ବାରମ୍ବାର ଆମେ ଯେଉଁ ଜିନିଷକୁ ପ୍ରାକ୍ଟିସ୍ କରିବା, ସେଇଟା ଆମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଦୃଢ଼ ସମ୍ପର୍କ ସ୍ଥାପନ ହେଇଯିବ, ଫଳରେ ଆମେ ସେ ଲର୍ଣ୍ଣିଂଟା ଅଧିକ ଦୃଢ଼ୀଭୂତ ହେବ ବୋଲି ସେ କହିଛନ୍ତି। ତାପରେ ଲ ଅଫ୍ ଇଫେକ୍ଟ ଅଛି, ପ୍ରଭାବର ନିୟମ ସେ କହିଛନ୍ତି। ପ୍ରଭାବର ନିୟମ କହିଲେ ଯଦି ଗୋଟେ ଜିନିଷ ଆପଣ କରିସାରିଲା ପରେ ଆପଣଙ୍କୁ ସେଇଟା ଖୁସି ଲାଗୁଛି, ଆଉ ଥରେ ସେ ଜିନିଷ କରିବାକୁ ଆପଣଙ୍କୁ ଇଚ୍ଛା ହୁଏ। ମନେ କରନ୍ତୁ ହେଲା ଆପଣ ଗୋଟେ ପିଲା ନିଜ ମନକୁ ହେଲା ଗୋଟେ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍, ମ୍ୟାଥମେଟିକାଲ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେଉଛି, ଆଉ ସେ ସଲ୍ୟୁସନ୍ ହେଇସାରିଲା ପରେ ତାକୁ ଖୁସି ଲାଗୁଛି, ସେ ଆଉ ଗୋଟେ ପ୍ରୋବ୍ଲେମଟାକୁ ସେ ଆଟେମ୍ପ୍ଟ ନେଉଛି। ଏଇଟା ହେଉଛି ଲ ଅଫ୍ ଇଫେକ୍ଟ। ଆଉ ଗୋଟେ ନିୟମ ଦେଇଛନ୍ତି ସେ law of readiness. Law of readiness କହିଲେ ପ୍ରସ୍ତୁତି ନିୟମ। ଯଦି ଗୋଟେ ପିଲାଟା ଶିଖିବା ପାଇଁ ପୂର୍ବରୁ ପ୍ରସ୍ତୁତ ଅଛି, ତାହେଲେ ଆପଣ ତାକୁ ବେଟର୍ ଶିଖେଇ ପାରିବେ। କ୍ଲିୟର? ଇଏ ତିନୋଟି ନିୟମ ଦେଇଥିଲେ ଆପଣଙ୍କର ଇଏଲ୍ ଥର୍ଣ୍ଡାଇକ୍। ମୋଟିଭେସନର ନିୟମ ସେ ଦେଇନାହାନ୍ତି। ସୋ ଅପସନ୍ ସି ହେବ ଏଠି right answer. Clear? Option C ହିଁ ହେବ କରେକ୍ଟ, କାରଣ ଏକ୍ସରସାଇଜ୍ ନିୟମ, ଇଫେକ୍ଟ ନିୟମ ଆଉ ରେଡିନେସ୍ ନିୟମ, ତିନିଟା ନିୟମ ଥର୍ଣ୍ଡାଇକଙ୍କ ଦ୍ୱାରା ଦିଆଯାଇଥିଲା। ଆଉ ଇଏ କ୍ୟାଟ୍ ଉପରେ ପରୀକ୍ଷା କରିଥିଲେ, ଏଇଟା ମନେ ରଖିବେ। ନେକ୍ସଟ ଦେଖିବା, ଜିନ୍ ପିଆଗେଟ୍ ଇଜ୍ ଅ। ତାହେଲେ ପିଆଜେ ଜଣେ କ'ଣ? Swiss psychologist, Greek psychologist, Russian psychologist, American psychologist. ଆପଣଙ୍କର ଯଦି ଦେଖିବା, ରସିଆନ୍ ସାଇକୋଲୋଜିଷ୍ଟ କିଏ ଥିଲେ? ଆପଣଙ୍କର ଭାଇଗୋସ୍କି ଥିଲେ। ଠିକ୍ ହେଲା, ଭାଇଗୋସ୍କି ଥିଲେ। ଇଏ ଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଭାଇଗୋସ୍କିଙ୍କ କଥା ଯଦି କହିବା, ଇଏ ଆପଣଙ୍କର zone of proximal development, zone of actual development, ତା ସହିତ ଆପଣଙ୍କର ସ୍କାଫୋଲ୍ଡିଂ, ଏଇସବୁ ଟର୍ମ ସହିତ ଜଡ଼ିତ ସ୍କାଫୋଲ୍ଡିଂ। ଠିକ୍ ହେଲା। ତା ସହିତ ଇଏ ସବୁବେଳେ ସମାଜକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତେଣୁ ତାଙ୍କ ଥିଓରିକୁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କୁହାଯାଏ। ହେଲା, ତାପରେ ଯଦି ଦେଖିବା କୋଲାବୋରେଟିଭ୍ ଲର୍ଣ୍ଣିଂ, କେମିତି ପିଲାମାନେ ସମସ୍ତେ ପିଅର ଲର୍ଣ୍ଣିଂ କରିବେ, ସମାଜରେ ସମସ୍ତଙ୍କ ସହିତ ମିଶିକି ଶିଖିବେ, ସେ କଥା ସେ କହିଛନ୍ତି। ଆଉ ଯେଉଁ ଲେଭେଲରେ ପିଲା ନିଜେ ପହଞ୍ଚିପାରେ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ ଯେଉଁ ଜୋନ୍ରେ ସେ ମୋର୍ ନଲେଜେବଲ୍ ଅଦରର ହେଲ୍ପରେ ବା ଜଣେ ଯଦି ତାକୁ ସାହାଯ୍ୟ କରେ, ସେ ଆଉ କିଛି ଦୂରକୁ ଯାଇପାରେ, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଇଏ ସବୁ ଟର୍ମ ଦେଇଥିଲେ ଭାଇଗୋସ୍କି, ଆଉ ଭାଇଗୋସ୍କି ରୁଷିଆର ଥିଲେ। ଠିକ୍ ହେଲା। ଆଉ ଆମେରିକାର ଆପଣଙ୍କର ଥର୍ଣ୍ଡାଇକ୍ ଥିଲେ। ଠିକ୍ ହେଲା। ଥର୍ଣ୍ଡାଇକ୍ ଆମେ ଏବେ ଡିସ୍କସ୍ କରିଥିଲେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଇଥିଲେ। ହେଲା, ଯେଉଁଟାକି ଆପଣଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସେଇଟା ହେଉଛି ଆପଣଙ୍କର ବିରାଡ଼ି ଉପରେ ସେ ପରୀକ୍ଷା କରିକି ଦେଇଥିଲେ। ଇଏ ହେଉଛନ୍ତି ଗୋଟେ ବ୍ୟବହାରବାଦୀ ବା ବିହେଭିୟରିଜମ୍ ଥିଓରିରେ ଦେଇଥିଲେ ଇଏ। ତା ସହିତ ଆମେ ସୁଇସ୍ ସାଇକୋଲୋଜିଷ୍ଟ ହେଇଯିବେ ଆପଣଙ୍କର ପିଆଜେ, ଯିଏକି କଗ୍ନେଟିଭ୍ ଡେଭଲପମେଣ୍ଟର ବହୁତ ସାରା ଫେଜେସ୍ ଦେଇଛନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟର। ଠିକ୍ ହେଲା। ତ ପିଆଜେ କ'ଣ କରିଛନ୍ତି? ତାଙ୍କ ପିଲାଙ୍କ ଉପରେ ହିଁ ରିସର୍ଚ୍ଚ କରିକି ସେ ବହୁତ ସାରା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଛନ୍ତି। Basically four stages of development ପିଆଜେଙ୍କ ଦ୍ୱାରା ଦିଆଯାଇଛି। ତା ଭିତରୁ ପ୍ରଥମ ହେଉଛି ସେନ୍ସରି ମୋଟର ଷ୍ଟେଜ୍। ଠିକ୍ ହେଲା, ସେନ୍ସରି ମୋଟର ଷ୍ଟେଜ୍। ତାପରେ ଆସିବ ଆପଣଙ୍କର pre operational stage, pre operational stage ଦେଇଛନ୍ତି ସେ। ଥର୍ଡ଼ ହେଉଛି ଆପଣଙ୍କର concrete operational stage, concrete operational stage. Finally fourth ଦେଇଥିଲେ ସେ ଫର୍ମାଲ ଅପରେସନାଲ ଷ୍ଟେଜ୍। ଠିକ୍ ହେଲା। ତାହେଲେ ଯେଉଁ ଆପଣଙ୍କର ସେନ୍ସରି ମୋଟର ଷ୍ଟେଜ୍ ଅଛି ପିଆଜେଙ୍କର, ସେ ତାଙ୍କ ଏଜ୍ରେ ହେଲା senses are teachers, object permanence ଦେଖାଯାଏ। ଏସବୁ ଜିନିଷ ସେନ୍ସ ଅଫ୍ ଅର୍ଗାନ୍ ମାଧ୍ୟମରେ ହିଁ ପିଲା ସବୁଯାକ ଶିଖିଥାଏ, ଆଉ ଏଇଟା ଜନ୍ମରୁ 2 ବର୍ଷ ହୋଇଥାଏ। ହେଲା, ଆଉ ରହିଲା ପ୍ରି ଅପରେସନାଲ ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କର 2ରୁ 7 ବର୍ଷର ଏଜ୍କୁ ସେ କହିଛନ୍ତି। ହେଲା, ପ୍ରି ଅପରେସନାଲ ଷ୍ଟେଜ୍ ଯେଉଁଥିରେ ପିଲା କ୍ଲାସିଫିକେସନ୍ କରିପାରେ ନାହିଁ, କନଜରଭେସନ୍ ଜାଣିପାରେ ନାହିଁ। ଠିକ୍ ହେଲା, ଆଉ କିଛି କଂକ୍ରିଟ୍ ଅବଜେକ୍ଟ ଦେଲେ ମଧ୍ୟ ସେ ତାକୁ କ୍ଲାସିଫାଏ ସେସବୁ କରିପାରିବ ନାହିଁ। ଆଉ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଦେଇଛନ୍ତି ସେ 7ରୁ 12, ଯେଉଁଥିରେ ପିଲା ଟିକେ ଲଜିକାଲ ଥିଙ୍କିଂ ଷ୍ଟାର୍ଟ କରେ। ହେଲା, ଷ୍ଟାର୍ଟ କରିବା ସହିତ ଯେତେବେଳେ ଆମେ ତାକୁ ମୂର୍ତ୍ତ ଜିନିଷ କିଛି ଦେବା, କଂକ୍ରିଟ୍ ଅବଜେକ୍ଟ ଦେବା, ତାହେଲେ ସେ ତାକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିଦେବ। ଯଦି ଆମେ କହିବା ତାକୁ ମୂର୍ତ୍ତ ଜିନିଷ ଦେଖେଇକି ବହୁତ ସାରା ସେ କରିପାରିବ, କ୍ଲାସିଫିକେସନ୍ କରିପାରିବ, ହେଲା, ତାପରେ ଅବଜରଭେସନ୍ କରିପାରିବ, ମାନେ କନଜରଭେସନ୍ କରିପାରିବ, କିନ୍ତୁ ଖାଲି ବିମୂର୍ତ୍ତ ଚିନ୍ତନଟା କରିପାରିବନି, ଆଉ ସବୁ କରିପାରିବ। ତାପରେ ଆସିଲା ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଟାକି 12+ ହେଇଥାଏ, 12 ବର୍ଷରୁ ଉର୍ଦ୍ଧ୍ୱ। ସେଥିରେ ଲଜିକାଲ ରିଜନିଂ ସେସବୁ ସେ ବଢ଼ିଆ ସେ କରିପାରିବ, ଅର୍ଥାତ୍ ତା'ର ମାଇଣ୍ଡଟା ମ୍ୟାଚୁଅର୍ ହେଇଯାଇଥାଏ ଆଉ ସେ ବହୁତ ସାରା ବିମୂର୍ତ୍ତ ଚିନ୍ତନ କରିପାରେ। କ୍ଲିଅର? ତାହେଲେ ଆମର ପିଆଜେ ଥିଲେ ସୁଇଜରଲ୍ୟାଣ୍ଡର ସାଇକୋଲୋଜିଷ୍ଟ। ତା ସହିତ ସେ କିଛି ଟର୍ମ ମଧ୍ୟ ଦେଇଛନ୍ତି, ଯେମିତିକି ରହିଲା ସ୍କିମା, ଆସିମିଲେସନ୍, ଠିକ୍ ହେଲା, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ଏସବୁ ଟର୍ମ ମଧ୍ୟ ପିଆଜେଙ୍କ ଦ୍ୱାରା ଦିଆଯାଇଛି। ଯେତେବେଳେ ଆମେ ସବୁ ଜିନିଷର ମାନେ ଇମେଜ୍ ଆମେ ମାଇଣ୍ଡରେ ରଖିଥାଉ, ପକେଟ୍ ଅଫ୍ ଇନଫର୍ମେସନ୍, ସେଇଟା ଯେଉଁ ଷ୍ଟ୍ରକ୍ଚର୍ ଅଫ୍ ବ୍ରେନ୍ ଅଛି, ସେଇଟାକୁ ଆମେ ସ୍କିମା କହୁଛେ। ଆସିମିଲେସନ୍ କହିଲେ ଯେକୌଣସି ଜିନିଷକୁ ଆମେ ଆମ ବ୍ରେନ୍ରେ ହେଲା ସେମିତି ଫିଟ୍ କରିଦେବା, ସେଇଟା ହେଉଛି ଆସିମିଲେସନ୍। ଆକୋମୋଡେସନ୍ ହେଲା ଆମେ ଯାହା ଫିଟ୍ କରିଛେ, ଆସିମିଲେସନ୍ କରିଛେ, ହେଲା, ସେଇଟାକୁ ଚେଞ୍ଜ କରିବା, ସେଇଟା ହେଉଛି ଆକୋମୋଡେସନ୍। ଇକ୍ୱିଲିବ୍ରିୟମ୍ ହେଲା ଯେତେବେଳେ ଆମର ଆସିମିଲେସନ୍ ଆକୋମୋଡେସନ୍ ମଧ୍ୟରେ ହେଲା ବାଲାନ୍ସ ଥାଏ, ସେଇଟା ହେଉଛି ଇକ୍ୱିଲିବ୍ରିୟମ୍। ଯିବା, ଆମେ ଅଲରେଡ଼ି ଏଇଟା ବହୁତ ସାରା ଡିସ୍କସ୍ କରିସାରିଛେ ଆମ କ୍ଲାସ୍ରେ। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୱେଷ୍ଟେଟ୍ର ଯଦି କ୍ଲାସ୍ ଆପଣ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଅଛି, ଆପଣ ସେଠି ଦେଖିପାରିବେ। Effectiveness of teaching has to be judged in the term of, ତାହେଲେ ଯେଉଁ ଟିଚିଂଟା କେତେ ଇଫେକ୍ଟିଭ୍ ହେଇଛି, ସେଇଟା ଆମେ କେମିତି ଜାଣିବା? ସିଲାବସ୍ କଭରେଜରୁ, ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟରୁ, use of teaching aids in classroom, learning outcome of student. ଦେଖନ୍ତୁ, ଦୁଇଟା ଅପସନ୍ ଏଠି ବହୁତ ପଜିଟିଭ୍ ଅଛି। ଗୋଟେ ହେଉଛି ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ଲର୍ଣ୍ଣିଂ ଆଉଟକମ୍ ଅଫ୍ ଷ୍ଟୁଡେଣ୍ଟ ହେଲା। ଆଉ ଟିଚିଂଟା ଆପଣଙ୍କର ଇଫେକ୍ଟିଭ୍ ହେଇଛି ନା ନାହିଁ, ସେଇଟା ଜଣାପଡ଼ିବ, ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇଯିବ ଅପସନ୍ ନମ୍ବର ଡି। ପିଲାର ଆଉଟକମ୍ କ'ଣ ଆସିଛି, ହେଲା, କେତେ ଦୂର ସେ ଶିଖିପାରିଛି, ସେଇଥିରୁ ଜଣାପଡ଼ିବ କି ଆପଣ କେତେ ଇଫେକ୍ଟିଭ୍ ୱେରେ ତାକୁ ପଢ଼େଇଛନ୍ତି। ଓକେ, ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। What is the contribution of academician B.K. Pasi? ତାହେଲେ ବିକେ ପାସିଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ଦେଖିବା। List of academic standards for teacher, list of teaching methods, list of micro skills, list of teaching learning skills. ଦେଖନ୍ତୁ, ଯେଉଁ ବିକେ ପାସି ଥିଲେ, ସେ କ'ଣ କରିଥିଲେ ନା ମାଇକ୍ରୋ ସ୍କିଲ୍ସର ଲିଷ୍ଟ ଦେଇଥିଲେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ମାଇକ୍ରୋ ଟିଚିଂ ହୁଏ, 36 ମିନିଟ୍ର ଗୋଟେ ସାଇକେଲ ଥାଏ ମାଇକ୍ରୋ ଟିଚିଂର। ତା ଦେହରେ କ'ଣ କରାଯାଏ ନା ଗୋଟେ ଗୋଟେ ସ୍କିଲ୍କୁ ଶିଖାଯାଏ, ଲର୍ନ କରାଯାଏ। 6 6 ମିନିଟ୍ର ଥାଏ ଏ ପ୍ରୋସେସ୍, ଆଉ ରିପ୍ଲାନ୍ କରିବା ପାଇଁ କେବଳ 12 ମିନିଟ୍ ଥାଏ। ତାହେଲେ ସେଇ ଯେଉଁ ଛୋଟ ଛୋଟ ସ୍କିଲ୍ ଗୁଡ଼ାକ ରହିଛି, ତାହେଲେ ସେ ମାଇକ୍ରୋ ସ୍କିଲ୍ ଦେଇଥିଲେ ବିକେ ପାସି। That's why option C ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Who said learning is the modification of behavior through experience and training? Learning ହେଉଛି modification of behavior, ଯେଉଁଟାକି ଆମେ experience ଆଉ training ଥ୍ରୁରେ ଶିଖିଥାଉ। ଏକଥା କିଏ କହିଛନ୍ତି? B F Skinner, E A Gates, Gardner Murphy, Kingsley and Gary. ତାହେଲେ ଶିକ୍ଷଣ ହେଉଛି ବ୍ୟବହାରରେ ପରିବର୍ତ୍ତନ, ଯେଉଁଟାକି ଆମେ ଅନୁଭୂତି ଆଉ ପ୍ରଶିକ୍ଷଣ ଦ୍ୱାରା ଶିଖିଥାଉ। ଏଇଟା ଆପଣଙ୍କର ଗେଟ୍ସ ଦେଇଥିଲେ, ହେଲା। ତା ସହିତ ଏଇଟା ମନେ ରଖନ୍ତୁ, ବି ଏଫ୍ ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ, ହେଲା, ଅପରେଣ୍ଟ କଣ୍ଡିସନିଂ। ନେକ୍ସଟ ଯିବା, ଯାନ୍ତ୍ରିକ ଅନୁବନ୍ଧନ। Trial and error theory of learning discover by. ଆମେ ଜାଣିଛେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯେଉଁଟାକି ଆମେ ପ୍ରଯତ୍ନ ପ୍ରମାଦ ଅଲରେଡ଼ି ଡିସ୍କସ୍ କରିସାରିଲେଣି, ଆମେରିକାନ୍ ସାଇକୋଲୋଜିଷ୍ଟ ଇଏଲ୍ ଥର୍ଣ୍ଡାଇକଙ୍କ ଦ୍ୱାରା ଦିଆହେଇଥିଲା। ଆଉ ସେଥିରେ ସେ ଷ୍ଟିମୁଲସ୍ ଆଉ ରେସ୍ପନ୍ସର ଦୃଢ଼ ସମ୍ପର୍କ ବିଷୟରେ କହିଥିଲେ କି ବାରମ୍ବାର ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ସେ ଜିନିଷଟା ଆମର ବେଶୀ ଦୃଢ଼ୀଭୂତ ହେଇ ଚାଲିବ। ସେଥିପାଇଁ ସେ ଲ ଅଫ୍ ପ୍ରାକ୍ଟିସ୍ ଦେଇଛନ୍ତି, ଲ ଅଫ୍ ଇଫେକ୍ଟ ଦେଇଛନ୍ତି, ତା ସହିତ ଲ ଅଫ୍ ରେଡ଼ିନେସ୍ ମଧ୍ୟ ଦେଇଛନ୍ତି। ତିନୋଟି ଲ ସେ ଦେଇଥିଲେ, ଠିକ୍ ହେଲା। ଆଉ ଆପଣଙ୍କର ଯେଉଁ I P Pavlov ରହିଛନ୍ତି, ଇଭାନ ପି ପାଭଲଭ, ସେ ହେଉଛନ୍ତି କ୍ଲାସିକାଲ କଣ୍ଡିସନିଂ ଦେଇଥିଲେ। ସ୍କିନର ଆପଣଙ୍କର ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ। ନେକ୍ସଟ ଯିବା। Lev Vygotsky is famous for. ତାହେଲେ ଭାଇଗୋସ୍କି ଯେଉଁ ରହିଲେ, ରୁଷିଆର ଥିଲେ ଭାଇଗୋସ୍କି, ଆଉ ସେ social cultural cognitive development theory ଦେଇଥିଲେ। ତେଣୁ ଆମେ କହିପାରିବା socio cultural theory is given by Vygotsky. ସେ ସବୁବେଳେ ସୋସାଇଟିକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ପିୟର ଲର୍ଣ୍ଣିଂକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି କି କେଉଁପରି ଭାବରେ ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ ହେବ, ତା ଉପରେ ଇମ୍ପୋର୍ଟାନ୍ସ ଅଛି। ଟର୍ମ ବହୁତ ସାରା ଦେଇଛନ୍ତି, ଯେଉଁଟା ଆମେ ଉପରେ ଡିସ୍କସ୍ କଲେ। ସୋ ଆନ୍ସର୍ ହେବ ଆପଣଙ୍କର option D. Revision, recapitulation and application make the teaching learning process more successful. ତାହେଲେ ରିଭିଜନ୍ ଆଉ ରିକ୍ୟାପ୍ କରିବା, ବହୁତ ଥର ୟୁଜ୍ କରିବା ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ବହୁତ ସକ୍ସେସଫୁଲ୍ କରେ। ଏଇଟା କାହାର principle? Content and subject mastery, learning outcomes, mastery of skills ନା ରିପିଟେସନ୍ ଆଣ୍ଡ ଏକ୍ସରସାଇଜ୍। ତାହେଲେ ଯେତେବେଳେ ବି ଆପଣ ରିଭିଜନ୍ କରୁଛନ୍ତି, ରିକ୍ୟାପଚୁଲେସନ୍ କରୁଛନ୍ତି, ଆପ୍ଲିକେସନ୍ କରୁଛନ୍ତି ବାରମ୍ବାର, ତାହେଲେ ସେଇଟା ହେଉଛି ରିପିଟେସନ୍ ଆଣ୍ଡ ଏକ୍ସରସାଇଜ୍, ଯେଉଁଟାକି ଥର୍ଣ୍ଡାଇକଙ୍କ ନିୟମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। The teacher should try to remove learning difficulties through. ତାହେଲେ ଲର୍ଣ୍ଣିଂ ସମୟରେ ଯେଉଁ ସବୁ ଡିଫିକଲ୍ଟିଜ୍ ଆସୁଛି, ହେଲା, ତାକୁ ରିମୁଭ୍ କରିବା ପାଇଁ ଟିଚର୍ କ'ଣ କରିପାରିବ? ରେଗୁଲାର ଟିଚିଂ କରିବ, ରିମେଡ଼ିଆଲ ଟିଚିଂ ଦେବ, ମୋଟିଭେସନାଲ ଟିଚିଂ ଦେବ ନା ଟିମ୍ ଟିଚିଂ ଦେବ?
ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଏଠି ହେଇଯିବ ରିମେଡ଼ିଆଲ ଟିଚିଂ ଦେବ। ଫାଷ୍ଟ ସେ କ'ଣ କରିବ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବ କି ପିଲାର କେଉଁ ପଏଣ୍ଟରେ କ'ଣ ୱିକନେସ୍ ରହୁଛି, କେଉଁ ଜିନିଷଟା ଅଛି ଯେଉଁଟା ପିଲା ବୁଝି ନାହିଁ, ହେଲା। ତାପରେ ତାର ରିମେଡ଼ିଆଲ ଟିଚିଂ ତାକୁ ଦିଆହେବ। Albert Bandura is associated with, ତାହେଲେ ବାନ୍ଦୁରା କାହା ସହିତ ଜଡ଼ିତ? କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି। ଦେଖନ୍ତୁ, କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଆପଣଙ୍କର ଜିନ୍ ପିଆଜେଙ୍କ ଦ୍ୱାରା ଦିଆହେଇଥିଲା, ଠିକ୍ ହେଲା। ତେଣୁ ଆପଣଙ୍କର ସାଇକୋସେକ୍ସୁଆଲ ଥିଓରି ଯଦି ଦେଖିବା, ସାଇକୋସେକ୍ସୁଆଲ ଥିଓରି ଏଇଟା ଆପଣଙ୍କର ସିଗମଣ୍ଡ ଫ୍ରଏଡଙ୍କ ଦ୍ୱାରା ଦିଆହେଇଥିଲା, ଠିକ୍ ହେଲା। ଆଉ ସୋସିଆଲ କଲଚରାଲ ଥିଓରି ଏଇଟା ଭାଇଗୋସ୍କିଙ୍କ ଦ୍ୱାରା ଦିଆହେଇଛି। ରହିଗଲା ଆପଣଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି, ଏଇଟା ଆଲବର୍ଟ ବାନ୍ଦୁରା ଦେଇଥିଲେ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, What do MOOC stand for? MOOC already ଆମେ ୟା ପୂର୍ବ ବହୁତ ଥର ଏକ୍ଜାମ୍ ଆମେ ଦେଖିଛେ ପ୍ରାକ୍ଟିସ୍ ସେଟ୍ରେ। ମୁକ୍ର full form Massive Online Open Courses. Okay, option A ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, A combination of face to face and traditional classroom method with e-learning to create hybrid approach to teaching. This statement describe which type of learning? ତାହେଲେ ଯେଉଁଠି ଆପଣଙ୍କର ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ଯେଉଁଟାକି ଟ୍ରାଡ଼ିସନାଲ୍ କ୍ଲାସରୁମ୍ରେ ହେଉଛି, ସେଇଟା ବି ହେଉଥିବ, ତା ସହିତ ଇ ଲର୍ଣ୍ଣିଂ ମଧ୍ୟ ହେଉଥିବ। ଅନଲାଇନ୍ ଅଫଲାଇନ୍ ବୋଥ୍ ମୋଡ଼୍ରେ ଆପଣଙ୍କର ଟିଚିଂ ଦିଆଯାଉଥିବା, ଯେଉଁଟା ଗୋଟେ ହାଇବ୍ରିଡ୍ ଆପ୍ରୋଚ୍, ୟାକୁ କ'ଣ କହନ୍ତି? ୟାକୁ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ କହନ୍ତି। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ବ୍ଲେଣ୍ଡେଡ୍ ଲର୍ଣ୍ଣିଂ କହିଲେ ଆପଣଙ୍କର face to face traditional classroom ଭଳିକା interaction ହେବ, ତା ସହିତ ଇ ଲର୍ଣ୍ଣିଂ ଯେତେବେଳେ ଆବଶ୍ୟକତା ଥାଏ ସେଇଟା ମଧ୍ୟ କରାଯିବ, ଯେଉଁଟାକି ଗୋଟେ ହାଇବ୍ରିଡ୍ ଆପ୍ରୋଚ୍, ଯାହାକୁ ଆମେ କହୁଛେ blended learning, option A. Which is an online learning platform? କେଉଁଟି ହେଉଛି ଗୋଟେ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମ? ଦେଖନ୍ତୁ, ଇଡେକ୍ସ, ସ୍ୱୟଂ ହେଇଗଲା, ଉଡେମି ହେଇଗଲା, କୋର୍ସେରା, ଇଏ ସବୁ ଯାକ ଦ୍ୱାରା ଆମେ ଅନଲାଇନ୍ ଲର୍ଣ୍ଣିଂ ଦେଇଥାଉ। That's why all of the above ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା, National Repository of Open Educational Resources is developed. ଦେଖନ୍ତୁ, NROER full form ମଧ୍ୟ ପଚାରିପାରେ, ଯାହାର ଫୁଲ୍ ଫର୍ମ ହେଉଛି National Repository of Open Educational Resources, ହେଲା। ଏଇଟାକୁ କିଏ ଡେଭଲପ୍ କରେ? ଆନ୍ସର୍ ହେଇଯିବ CIET, ହେଲା। CIET, ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ, Central Institute of Educational Technology, option B. Next ଦେଖିବା, Women are better teacher primary level because, ତାହେଲେ ଏଠି କ୍ୱେଶ୍ଚିନ୍ ଦେଇଛି କି ଓମେନ୍ ପ୍ରାଇମେରୀ ଲେଭେଲରେ ହେଉଛନ୍ତି ବେଟର୍ ପଢ଼େଇ ପାରିବେ, କାହିଁକି? Higher qualification is not needed in this profession, କାହିଁକି ନା ହାୟର କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ ଏ ପ୍ରଫେସନ୍ରେ, ଏଇଟା କେମିତି ହେଇପାରିବ? They are ready to work with low salary, ସେମାନେ ହେଲା କମ୍ ସାଲାରୀରେ କାମ କରିବା ପାଇଁ ରାଜି ହେଇଯିବେ, ସେଥିପାଇଁ ଆମେ ଓମେନ୍ମାନଙ୍କୁ ଆପଏଣ୍ଟ କରିବା ଆଗ ପ୍ରାଇମେରୀ ଲେଭେଲରେ। ନୋ, ଏଇଟା ଗୋଟେ କାରଣ ନୁହେଁ। They have more patiently with children. They have less chance in other profession. ଦେଖନ୍ତୁ, ଏଇଟା ବି ଗୋଟେ ଜଷ୍ଟିଫାଏଡ଼୍ ରିଜନ୍ ନୁହେଁ କି ତାଙ୍କର ଅଲଗା କେଉଁ ପ୍ରଫେସନ୍ରେ ତାଙ୍କୁ ଚାନ୍ସ ମିଳୁନି ବୋଲି ଆମେ ତାଙ୍କୁ ଦେବା। ଦେଖନ୍ତୁ, ଅପସନ୍ ଥର୍ଡ଼ ବି ପୁରା କମ୍ପ୍ଲିଟ୍ ତରିକାରେ ଠିକ୍ ନୁହେଁ। ଏଇଟା ବି ଇଏ କ୍ୱେଶ୍ଚିନ୍ଟା ବି ଟିକେ ବାଇସ୍ ଲାଗୁଛି। ଦେଖନ୍ତୁ, they behave more patiently with children, ଏଇଟା ଏଥିପାଇଁ କରେକ୍ଟ ହେଇଯିବ, କାରଣ ନର୍ମାଲି ଫିମେଲ୍ ମାନେ ମଦର ହେଇଥାନ୍ତି, ତାଙ୍କ ପାଖରେ ଅଫେକ୍ସନ୍ଟା ବହୁତ ଅଧିକ ଥାଏ। That's Y ସେମାନେ କୋଅର୍ଡ଼ିନେଟ୍ ଭଲ କରିପାରିବେ ଚିଲଡ୍ରେନ୍ ମାନଙ୍କ ସହିତ। ସାୟଦ ସେଇଟା ଭାବିକି କ୍ୱେଶ୍ଚିନ୍ ରଖାଯାଇଛି। ହେଲା, ଇଏ ଏକ୍ଜାମ୍ରେ ପଚରା ଯାଇଥିବା ହିଁ କ୍ୱେଶ୍ଚିନ୍ ଅଛି। That's Y ସେ ଅନୁଯାୟୀ ଆମର ଆନ୍ସର୍ ସି ଠିକ୍ ହେଉଛି। କିନ୍ତୁ ଓନ୍ଲି ଓମେନ୍ ମାନେ ହିଁ ପେସେଣ୍ଟଲି ପିଲାଙ୍କ ସହିତ ମିଶିପାରିବେ, ମେନ୍ ମାନେ ମିଶିପାରିବେନି, ସେଇଟା ଗୋଟେ ବାଇସ୍ ଲାଗୁଛି, ହେଲା। ତଥାପି ବି ଇଏ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ସି ହିଁ କରେକ୍ଟ ଅଛି, ଠିକ୍ ହେଲା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who said that teaching is a tripolar process which include teacher, student and society? ତାହେଲେ ଏଇ କଥା କିଏ କହିଛନ୍ତି କି ଆମର ଯେଉଁ ଟିଚିଂ ପ୍ରୋସେସ୍ ଅଛି ସେଇଟା ହେଉଛି ଗୋଟେ ଟ୍ରାଇପୋଲାର ପ୍ରୋସେସ୍, ଯେଉଁଥିରେ ଟିଚର ଅଛି, ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ସୋସାଇଟି ଅଛି? ଏଇଟା କିଏ ଦେଇଥିଲେ? ଲର୍ଣ୍ଣିଂ ବାଇ ଡୁଇଂ ବାଲା ଜନ୍ ଡୁଇ, ହେଲା। ଜନ୍ ଡୁଇ ଦେଇଥିଲେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, In Pavlov experiment, ringing of bell as a, ଆଚ୍ଛା ଦେଖନ୍ତୁ, ପାଭଲଭଙ୍କ ଏକ୍ସପେରିମେଣ୍ଟରେ କ'ଣ ହେଇଥିଲା? ସେ ବେଲ୍କୁ ଯେତେବେଳେ ରିଙ୍ଗ କରୁଥିଲେ, ସେ ସମୟରେ ହେଲା କୁକୁରର ଲାଳ ଆସୁଥିଲା, ସାଲାଇଭା ସିକ୍ରେଟ୍ ହେଉଥିଲା। ତାହେଲେ ଫାର୍ଷ୍ଟ ଟାଇମ୍ ତ ଦେଖିବା ଯେତେବେଳେ ସେ ଯେଉଁ ବେଲ୍ ରିଙ୍ଗ ହେଉଥିଲା, ସେଇଟା ଗୋଟେ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍। ତାପରେ ସେ କଣ୍ଡିସନାଲ୍ ଷ୍ଟିମୁଲସ୍ ହେଇଗଲା, ତା ସହିତ ଖାଇବା ଯେହେତୁ ଦିଆ ହେଉଥିଲା ଘଣ୍ଟି ସହିତ, ତେଣୁ ସେଇଟା ହେଇଗଲା କ'ଣ ଗୋଟେ କଣ୍ଡିସନାଲ୍ ହେଇଗଲା। କିନ୍ତୁ ଯେତେବେଳେ ବି ଫାର୍ଷ୍ଟ ଟାଇମ୍ ରିଙ୍ଗଟା ବେଲ୍ ହେଇଛି, ସେଇଟା ଗୋଟେ neutral stimulus, that's why option A ସହିତ ଆମେ ଯିବା। ନେକ୍ସଟ ଯିବା, which of the following is also called lowest level of teaching? କେଉଁଟି ହେଉଛି ଟିଚିଂର lowest level? Understanding level, reflective level, memory level ନା ଇଣ୍ଟ୍ରୋସ୍ପେକ୍ଟିଭ ଲେଭେଲ୍? ଦେଖନ୍ତୁ, ସବୁଠୁ ଲୋଏଷ୍ଟ ହେଉଛି ମେମୋରି ଲେଭେଲ୍, ଯେଉଁଟାକି ହର୍ବର୍ଟ ଦେଇଥିଲେ। ତାପରେ ଆସିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ମରିସନଙ୍କ ଦ୍ୱାରା ଦିଆହେଇଥିଲା। ଦେନ୍ ରିଫ୍ଲେକ୍ଟିଭ ଲେଭେଲ୍ ଆସିବ, ହଣ୍ଟଙ୍କ ଦ୍ୱାରା ଦିଆହେଇଥିଲା। ତାହେଲେ ସବୁଠୁ ତଳେ ହେବ ଆପଣଙ୍କର ମେମୋରି ଲେଭେଲ୍। ନେକ୍ସଟ ଯିବା, RCEM approach of writing instructional objectives discovered by। ତାହେଲେ ଯେଉଁ RCEM approach of writing ଅଛି ହେଲା, ଏଇଟା ଦେଇଥିଲେ ପ୍ରଫେସର ଡେବି। ପ୍ରଫେସର ଡେବି, ଏଇଟା ମନେ ରଖିବେ ଆପଣମାନେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍, 22ର ବି ହେବ। ନେକ୍ସଟ ଯିବା, what are the three domains of Bloom's taxonomy? ତାହେଲେ ବ୍ଲୁମ୍ ଟାକ୍ସୋନୋମିରେ ତିନୋଟି ଡୋମେନ୍ ଅଛି, ଯେଉଁଟା ହେଉଛି ଆପଣଙ୍କର ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। That's Y cognitive, ଆଫେକ୍ଟିଭ ଆଉ ସାଇକୋମୋଟର। କ୍ଲିୟର? ଗୋଟେ ହେଉଛି ଆପଣଙ୍କର ବ୍ରେନ୍ ସହିତ ଜଡ଼ିତ, ଗୋଟେ ଆପଣଙ୍କର ହାର୍ଟ ସହିତ ଜଡ଼ିତ, ଆଫେକ୍ଟିଭ ଭାବନା, ଗୋଟେ ହେଉଛି ଆପଣଙ୍କର ଜ୍ଞାନ, କଗ୍ନିଟିଭ ଡୋମେନ୍, ଆଉ ଗୋଟେ ହେଲା ଆପଣଙ୍କର ସାଇକୋମୋଟର, ଯେଉଁଟା ହେଉଛି ଆପଣଙ୍କର ହାତ ସହିତ ରିଲେଟେଡ଼, that mean ଆକ୍ଟିଭିଟିସ୍ର ରିଲେଟେଡ଼, ଯେଉଁଟାକି ମୋଟର ସ୍କିଲ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। According to Albert Einstein, teaching is a Albert ଆଇନଷ୍ଟାଇନଙ୍କ ଅନୁଯାୟୀ teaching is intimate contact between more mature personality. Option D ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, when the child acquires the scheme of object permanence according theory of Piaget। ତାହେଲେ ଅବଜେକ୍ଟ ପରମାନାନ୍ସ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ଫେଜ୍ରେ ଅବଜେକ୍ଟ ପରମାନାନ୍ସ ଆସେ? ଏଇଟା ଫାର୍ଷ୍ଟ ଫେଜ୍ରେ ହିଁ ଆସେ, ଯେଉଁଟାକି 0 ଟୁ 2 ଇୟର୍, ଯାହାକୁ ଆମେ ସେନ୍ସରି ମୋଟର ଷ୍ଟେଜ୍ କହେ, the period of sensory motor. Okay, option A ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା, what is the full form of NIPUN? Nipun ଆପଣଙ୍କର ଯେତେବେଳେ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଦେଖୁଛେ 2020 ହେଲା, NEP 2020ରେ ବହୁତ ସାରା ନୂଆ ଟର୍ମ ଆସିଛି, ଯେମିତିକି ଆପଣଙ୍କର FLN ରହିଗଲା, ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ତା ସହିତ ଆପଣଙ୍କର ନିପୁନ ଅଛି, National Initiative for Proficiency in Reading with Understanding and Numeracy Bharat programme. Okay, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଥିରେ କୁହାଯାଉଛି କି ମିନିମମ୍ ଆପଣ ଯେତେବେଳେ ବି କ୍ଲାସ୍ 3କୁ ଆସୁଛି ପିଲା, ତୃତୀୟ କ୍ଲାସ୍ ଆସିବା ପର୍ଯ୍ୟନ୍ତ, ମାନେ ପୂର୍ବରୁ ଆମେ ପିଲାକୁ ଭଲସେ ପ୍ରିପେୟାର କରିବା, ସେ ଆଟଲିଷ୍ଟ ସେ ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଯାହା ବି ସେ ପଢ଼ୁଛି ତାକୁ ବୁଝିକି ପଢ଼ିପାରୁ। ଆଉ ବେସିକ୍ ହେଉଛି ବେସିକ୍ ଜିନିଷ ଯେଉଁଟାକି ନ୍ୟୁମେରେସିର ଅଛି, ନମ୍ବର୍ସର ବେସିକ୍ ତାକୁ ହେଲା ଆଇଡେଣ୍ଟିଫାଇ ସେ କରିପାରୁ। ବେସିକ୍ ମ୍ୟାଥମେଟିକାଲ ଯେମିତି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ରହିଲା, ସେଇଟା ସେ ବେଟର୍ ୱେରେ କେମିତି କରିପାରୁ। ଅପସନ୍ ଏ ହେଇଯିବ ଏଠି right answer. The Jadui Pitara is a play based learning. Jadui Pitara ହେଉଛି ଗୋଟେ play based learning teaching material tailored for children between the age group of। ଦେଖନ୍ତୁ, ଆପଣ ଯେତେବେଳେ NEP 2020 କଥା କହୁଛନ୍ତି, ତାହେଲେ ଯେଉଁ ନୂତନ NEP 2020 ଆସିଛି, ତା ଦେହରେ ଯଦି ଦେଖିବା, 10+2 ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇଟା ଚେଞ୍ଜ ହେଇକି 5+3+3+4 ଷ୍ଟ୍ରକ୍ଚର ହେଇଯାଇଛି। ଏଥିରେ ଯେଉଁ ପ୍ରଥମ 5 ବର୍ଷ ଅଛି, ସେଇଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ୍। ତାପର 3 ବର୍ଷ ହେଉଛି ତାର ପ୍ରିପାରେଟୋରୀ ଷ୍ଟେଜ୍। ଦେନ୍ ଆସିବ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍ ଆଣ୍ଡ ଫୋର୍ଥ ଯେଉଁ ରହିଛି, ଏଇଟା ହେଉଛି ସେକେଣ୍ଡାରୀ ଷ୍ଟେଜ୍। ଏଇ ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍ ଅଛି, ଏଥିରେ ଆପଣଙ୍କର ଅଛି ବାଲବାଟିକା, ଯାହାକୁ ଆମେ ଅଙ୍ଗନବାଡ଼ି କହୁଛେ, ସେଇଟା ହେଉଛି 3 ବର୍ଷ। ତାପରେ ହେଉଛି କ୍ଲାସ୍ 1 ଆଉ ଷ୍ଟାଣ୍ଡାର୍ଡ଼ 2, ଏ 2 ବର୍ଷ ବି ମଧ୍ୟ ୟା ଦେହରେ ଆସୁଛି। ଠିକ୍ ହେଲା? ତାପରେ ଏଇ ଯେଉଁ ପ୍ରିପାରେଟୋରୀ ଷ୍ଟେଜ୍ ହେଲା, ଏଇଟା ହେଉଛି ତୃତୀୟ, ଚତୁର୍ଥ ଆଉ ପଞ୍ଚମ। ଆଉ ମିଡ଼ିଲ୍ ଷ୍ଟେଜ୍ରେ ଆସିବ ଷଷ୍ଠ, ସପ୍ତମ ଆଉ ଅଷ୍ଟମ। ଆଉ ଯେଉଁ ଏଇଟା ଫୋର୍ଥ ରହିଲା, ଏଇଟା ହେଉଛି ନବମ, ଦଶମ, ଏକାଦଶ, ଦ୍ୱାଦଶ। ବୁଝିପାରୁଛନ୍ତି? ତାହେଲେ ୟା ଦେହରେ ଯେଉଁ ଫାଷ୍ଟ ଯେଉଁ ରହିଛି 5 ବର୍ଷ, ସେଇଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ୍। ଆଉ ପିଲା ସ୍କୁଲର ଆଡ଼ମିସନ୍ ନେବ 3 ବର୍ଷରୁ ହେଲା। ତାହେଲେ 3 ବର୍ଷରୁ ଏ 5 ବର୍ଷ ହେଲା ବେଳେ କେତେ ହେବ? 3 ପ୍ଲସ୍ 5 ମାନେ 8 ବର୍ଷ। 3 ବର୍ଷରୁ 8 ବର୍ଷରେ ଏଇ ଯେଉଁ ରହିଛି ପ୍ଲେ ବେସ୍ଡ ଟିଚିଂ ତାକୁ ଦିଆଯିବ, 3 ବର୍ଷରୁ 8 ବର୍ଷ। 27 ନମ୍ବରର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ତାହେଲେ ଆମେ 27ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଥିଲା ଆପଣଙ୍କ ପାଇଁ। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆଉ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କର ଓଷ୍ଟେଟ୍ର କ୍ଲାସ୍ ରେଡ଼ି ଅଛି। ଦେଖିବା, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ଅଛି, ୟାର ଆନ୍ସର ଦିଅନ୍ତୁ। Education is covered under education, actually education is covered under which SDG? କୋଉ sustainable development goal ରେ ଆପଣଙ୍କର ଏଜୁକେସନଟା ଆସୁଛି? ଦେଖନ୍ତୁ, ଆପଣଙ୍କ 17ଟା ମଧ୍ୟରୁ କେତେ ନମ୍ବର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ରେ ଆପଣଙ୍କର ଶିକ୍ଷାକୁ ରଖାଯାଇଛି? ନିହାତି ଭାବରେ ଏଇଟା ଜିକେ ବେସିସ୍ର କ୍ୱେଶ୍ଚନ୍ ଅଛି।
ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଯେହେତୁ ଶିକ୍ଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଆପଣ ଜଣେ ଟିଚର୍ ହେବାକୁ ଚାହୁଁଛନ୍ତି, ଠିକ୍ ହେଲା? ସୋ ଆପଣ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର କେଉଁ କେତେ ନମ୍ବରରେ ଆପଣଙ୍କର ଏଜୁକେସନ୍ ଆସୁଛି, ନିହାତି ଭାବରେ ଜଣାନ୍ତୁ। ଆଉ ଏଇ ଯେଉଁ 27ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଆଉଟ୍ ଅଫ୍ 27 ଆପଣଙ୍କୁ କେତେଟା ଆସିଲା, ସେଇଟା ମଧ୍ୟ ଜଣାଇବେ, ଠିକ୍ ହେଲା? ଏ କ୍ଲାସ୍ ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ଯେକୌଣସି ପିଲା ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେକୌଣସି ଟିଚିଂ ଲର୍ଣ୍ଣିଂ, ଯେକୌଣସି ଟିଚିଂ ଡିପାର୍ଟମେଣ୍ଟର ସେ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଓଡ଼ିଶା ଏ କ୍ଲାସେସ୍ରେ ବହୁତ ସାରା କ୍ଲାସ୍ ହେଇଛି, ସେମାନେ ଦେଖିପାରିବେ। ଧନ୍ୟବାଦ।